ଦେଖ ପିଲାମାନେ, ଆମେ କାଲି କ'ଣ କରିଥିଲେ ନା, କାଲି କ୍ଲାସ୍ ଆସିପାରୁନଥିଲା, ତା ସେଥିପାଇଁ ସରି। ଆକ୍ଚୁଆଲି ଦେହ ଭଲ ନାହିଁ, ସେଥିପାଇଁ କରିପାରିନଥିଲି। କିନ୍ତୁ ଆମେ ତା ପୂର୍ବଦିନ କ'ଣ କ୍ଲାସ୍ କରିଥିଲେ ନା, ଆର୍ଆଇର ପ୍ରଥମ ଯେଉଁ ପ୍ରିଲିମ୍ କ୍ୱେଶ୍ଚନ୍, ପ୍ରିଲିମ୍ ପରୀକ୍ଷା ହେଇଥିଲା, ତା'ର ପ୍ରଥମ PYQ question ଆମେ ସଲ୍ଭ କରିଥିଲେ। ତା ଦେହରୁ ଆମେ ବହୁତ କିଛି ଜିନିଷ ନୂଆ ଶିଖିଥିଲେ। ଆଜି ବି ସେମିତି କିଛି ନୂଆ ଜିନିଷ ଶିଖିବା। ସବୁବେଳେ ପାଇଁ ମୋର କିଛି ପ୍ରୟାସ ରହେ କି ତୁମକୁ ନୂଆ ଶିଖେଇବି, ଯାହାକି ଏକ୍ଜାମ୍ ଓରିଏଣ୍ଟେଡ଼୍ ଶିଖେଇବି, ହେଲା, ଯାହାକୁ ମୁଁ ନିଜେ ଆପ୍ଲାଏ ବି କରୁଛି ଆଉ ତୁମେମାନେ ବି ଆପ୍ଲାଏ କର, ନିଶ୍ଚିତ ସକ୍ସେସ୍ ହେବ ଆକ୍ଚୁଆଲି, ହେଲା। ଦେଖ, ପ୍ରଥମ କ୍ୱେଶ୍ଚନ୍ ଦେଖ, କହିଲା, an article was bought for 89 896 after getting a discount of 26% on its marked price. Find the marked price of the article. Simple କଥା, 26% ଡିସକାଉଣ୍ଟ ଦେଉଛି ମାନେ 74%ରେ ବିକିଥିବ, ଇଏ ବି 74%ରେ କିଣିଥିବ। ତେଣୁ 74% ଭ୍ୟାଲୁ 896, 1%ର ଭ୍ୟାଲୁ 896 ବାଇ 74, 100%ର ଭ୍ୟାଲୁ 896 ବାଇ 74 ଗୁଣନ 100। ଦୁଇରେ କାଟିଲେ 37, ଦୁଇରେ କାଟିଲେ ଦୁଇ ଚଉ ଆଠ, ଦୁଇ ଚଉ ଆଠ, ଦୁଇ ଅଷ୍ଟା 16। ତାହେଲେ କେତେ ହେଇଗଲା? 44,800 ବିଭକ୍ତକ 37, 37 କେ 37, ସାତ 78, 37 ଦୁନେ 74, 40, 37 କେ 37, ତିନି 30, ହରଣ ପାଇଁ ବସିଲା ଶୂନ, 337 ନୂଆ 333, 37 ଅଷ୍ଟା 296। ତାମାନେ କେତେ ହେଇଯିବ? 1211 ଟଙ୍କା। ବୁଝିପାରିଲ? 37 କେ ପଣିକିଆ ଜାଣିଥିଲେ ଆରାମସେ କରିପାରିଥାନ୍ତ। ମୁଁ ସେଇଥିପାଇଁ କାଲକୁଲେସନ୍ ତୁମକୁ 37 କେ ପଣିକିଆ ଶିଖେଇଥିଲି। ଆଉ ନିଶ୍ଚିତ ଭାବରେ ତୁମେ ମନେ ରଖିବ ବୋଲି ମୋର ଭରସା ଆଉ ବିଶ୍ୱାସ ବି। ବହୁତ ସାରା ଛୁଆ ମନେ ବି ରଖିଥିବେ ଆକ୍ଚୁଆଲି, ଯେଉଁମାନେ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି ଭିଡ଼ିଓକୁ ଆକ୍ଚୁଆଲି, ହେଲା। ସିରିୟସ୍ ହେଇଯାଅ ଆଉ କମ୍ପ୍ଲିଟଲି ଭିଡ଼ିଓକୁ ଦେଖ ଆକ୍ଚୁଆଲି, ହେଲା। ତୁମେ ଭିଡ଼ିଓକୁ କମ୍ ଦେଖିଲେ ମୋର କ'ଣ କ୍ଷତି ହେଇଯିବ ନା ଲାଭ ହେଇଯିବ? ତୁମର ଯାହା ବି ହେବ, ତୁମର କ୍ଷତି, ତୁମର ଲାଭ ହେବ ଆକ୍ଚୁଆଲି। ଓକେ, ଦେଖ ତାପରେ, if P and Q are the roots of the, ଆଉ ଦେଖୁଛ ଯଦି ଭିଡ଼ିଓ ଦେଖୁଛ ଯଦି ଟାଇମ୍ ଲସ୍ କରନି। ଯଦି ଭିଡ଼ିଓ ଦେଖିକି ଖାଲି ଏମିତି ଦେଖୁଛ, ତାହେଲେ ଟାଇମ୍ ଲସ୍ କରୁଛ। ତାପେକ୍ଷା ଯାଇକି ଅଲଗା କିଛି ପଢ଼ ଆକ୍ଚୁଆଲି। ଯଦି ଏମିତି ଦେଖୁଛ, ଯଦି ଦେଖିବାକୁ ଚାହୁଁଛ ଆଉ ଯଦି ଜାଣିବାକୁ ଚାହୁଁଛ, ତାହେଲେ ରିଏଲି ଖାତା ୟୁଜ୍ କର, ପେନ୍ ପେପର୍ ୟୁଜ୍ କର, ଲେଖ, ପୁରା ନୋଟ୍ ବନାଅ, ପୁରା ସିରିୟସ୍ ନୋଟ୍ ବନାଅ, ହେଲା। ମୁଁ ଏମିତି ଅଧାରୁ ଛାଡ଼ିକି ଯିବା ଛୁଆ ନୁହେଁ, ହେଲା। ତ ମୁଁ ପଢ଼େଇଛି ମାନେ କମ୍ପ୍ଲିଟ୍ କରିବି ଆଉ କମ୍ପ୍ଲିଟଲି ଜଣେଇବି। ମୁଁ ଯେତିକି ଜାଣିଛି ତାକୁ କମ୍ପ୍ଲିଟ୍ ଜଣେଇବି, ଆଉ ଯାହା ବି ଜାଣୁଥିବି, ନୂଆ ଜାଣୁଥିବି, ତୁମକୁ ବି ଜଣେଇ ଚାଲିଥିବି, ହେଲା। ଇଏ ମୋର ମୋଟୋ ସବୁବେଳେ ପାଇଁ ରହିଥିବ ଆକ୍ଚୁଆଲି, ହେଲା। ଦେଖ, ଆଉ ତୁମେ କେଉଁଠି ବି ଯାଇକି ତୁମେ ଯଦି ମେନ୍ସ ପାଇଁ କେଉଁଠି କୋର୍ସ କିଣିବାକୁ ଚାହୁଁଛ, ଦେଖ, 2 ମିନିଟ୍ ଟାଇମ୍ ଦେଉଛି, ଦିଅ ଖାଲି। କାରଣ ଯଦି ତୁମେ କିଛି କୋର୍ସ କିଣିବାକୁ ଚାହୁଁଛ, ତାହେଲେ ତୁମେ କିଣିପାର, ସେଥିରେ ତୁମ ଉପରେ, ତୁମ ମର୍ଜି ଆକ୍ଚୁଆଲି, ଯାହା ବି ହେଲା। କିନ୍ତୁ ମୋ ମତରେ ମେନ୍ସ ପାଇଁ କୌଣସି କୋର୍ସ କିଣାଯାଏ ନାହିଁ ଆକ୍ଚୁଆଲି। ନିୟମ ଅନୁସାରେ ଯଦି ମେନ୍ସ ପାଇଁ ତୁମେ ସତରେ ସିରିୟସ୍ ଅଛ, ବିନା କୋର୍ସରେ କେବଳ ଯାହା ତୁମର ଡାଉଟ୍ ଅଛି ସେଇ ସବଜେକ୍ଟ ଉପରେ ଦେଖ। ଯେମିତି ମ୍ୟାଥରେ ଏଇ ଟପିକ୍ ଡାଉଟ୍ ଅଛି ନା କି ମ୍ୟାଥରେ ପୁରା ପରସେଣ୍ଟେଜ୍ ବସିକି କରୁଥିବି, କେବେ ସାରିପାରିବ ନାହିଁ। ମେନ୍ସ ଟାଇମ୍ ପାରେଇଯିବ, ଲାଷ୍ଟକୁ କିଛି ଲାଭ ହେବନି। ମେନ୍ ଯେଉଁ ଧର ପରସେଣ୍ଟେଜ୍ ଚାପ୍ଟର କରୁଛ, କ'ଣ କ'ଣ ଟପିକ୍ ଡାଉଟ୍ ଅଛି ଆଉ ସେ ଜିନିଷଟା ମୋତେ ଭଲସେ ଜଣା ଯେ କେଉଁ ଜିନିଷଟା ଡାଉଟ୍ ହୁଏ ଆକ୍ଚୁଆଲି। ମୁଁ ସେମିତି ଜିନିଷ ହିଁ କରେଇବି ଆକ୍ଚୁଆଲି। ଏତିକି ଜାଣିତ, ମୁଁ ତୁମକୁ ଏଇଥର ଯେଉଁ ଏବେ ଯେଉଁ ପଢ଼େଇବି, ଯେଉଁ କରଉଛି, କରେଇବି ଟାଇପ୍ ୱାଇଜ୍, ସିଏ ହେଲା କେବଳ କ'ଣ ନା ଯେଉଁ ଯେଉଁ ଜିନିଷ ଡାଉଟ୍ ହେବ, ତୁମେ ନିଶ୍ଚିତ କହିବ, ଦେଖିବ ପଢ଼ି ସାରିଲା ପରେ, ହଁ, ଏଇ ଜିନିଷ ମୋର ଡାଉଟ୍ ଥିଲା, ଯାହା ହଉ ଆଜି କ୍ଲିୟର ହେଇଗଲା, ହେଲା। ତାପରେ ପୁଣି ନେକ୍ସଟ ମୁଁ ପଢ଼େଇବି ଯେତେବେଳେ ପୁଣି ବେସିକ୍ ପୁରା ଥରେ ଷ୍ଟାର୍ଟ କରି ପୁରା ଗୋଟେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। କିନ୍ତୁ ମେନ୍ ପାଇଁ ଯେଉଁ ପର୍ପୋଜ୍ ନେଇକି ମୁଁ ପଢ଼ଉଛି, ତା ଦେହରେ କେବଳ ବର୍ତ୍ତମାନ ପାଇଁ କ'ଣ ରହିବ ନା, ଯାହା ଡାଉଟ୍ ସେତିକି ମୁଁ ପଢ଼େଇବି, ହେଲା। ଆଉ ମୁଁ ଜାଣିଛି କ'ଣ ତୁମମାନଙ୍କ ଡାଉଟ୍ ଆକ୍ଚୁଆଲି ଆଉ କ'ଣ କ୍ୱେଶ୍ଚନ୍ ଆସୁଛି, ମୁଁ ଅଲରେଡ଼ି ଆନାଲିସିସ୍ କରିସାରିଛି। ତେଣୁ ସେ କ୍ୱେଶ୍ଚନ୍ ମୁଁ ତୁମକୁ ସେଇ ଅନୁସାରେ ମୁଁ ତୁମକୁ କରେଇବି ଆକ୍ଚୁଆଲି, ହେଲା। ମୁଁ ମାଇକ୍ରୋ ଆନାଲିସିସ୍ କରିସାରିଛି କି କ'ଣ କ'ଣ ଟପିକ୍ ଆସୁଛି, ଲେଖିକି ରଖିଛି ଅଲରେଡ଼ି, ହେଲା। କେବଳ ମୋର କାମ ହେଲା ମୁଁ ତୁମକୁ ପ୍ରୋଭାଇଡ଼ କରିବାର ଅଛି। ଯେଉଁ ଟପିକ୍ ମୁଁ ଗଣିତ ତ ସବୁ ପଢ଼େଇବି, ମୁଁ ଅଲଗା ଟପିକ୍ରେ ଯାହା ବି ନ ଇଏ କରିବି, ଛୋଟ ଛୋଟ PDF ବନେଇକି ଟେଲିଗ୍ରାମ ଚ୍ୟାନେଲ୍ ଦେଇଦେବି, ତୁମେ ଆରାମସେ ତାକୁ ପଢ଼ିଦେବ ଆକ୍ଚୁଆଲି। ଜିକେରେ ପଢ଼ା ବହୁତ ସାରା ଭିଡ଼ିଓ ଦେଖାଯାଏନି ଆକ୍ଚୁଆଲି। ଜିକେରେ ଯେତେ ପଢ଼ିବ ତୁମେ ମେନ୍ ପାଇଁ ବିଶେଷ କରି ବହୁତ କମ୍ ସମୟ, ମାନେ 1.5ରୁ 2 ମାସ ଅଛି ଅତି ବେଶୀରେ, ତାଠୁ ଅଧିକ ଟାଇମ୍ ନାହିଁ ବିଲକୁଲ ବି। ମାନିକି ଚାଲ ତୁମେ, ହେଲା। ମିଳିଗଲା ସେଟା ଅଲଗା କଥା, ଆମେ ଜାଣିଛନ୍ତି ଓଡ଼ିଶାରେ କେତେବେଳେ କ'ଣ ହେଉଛି ଠିକ୍ ଠିକଣା ନାହିଁ। ତେଣୁ ଯଦି ହେଇଗଲା ଏଟା ଅଲଗା କଥା। ଆଉ ଯେତେ କମ୍ ଟାଇମ୍ ମିଳିବ ସେତେ ବେଟର୍ ଆକ୍ଚୁଆଲି। ଅଧିକ ସମୟ ଦରକାର ବି ନାହିଁ ଆକ୍ଚୁଆଲି, ହେଲା। ଅଧିକ ସମୟ ହେଲେ ଫୋକସ୍ ହଟିଯିବ ଆକ୍ଚୁଆଲି, ହେଲା। ଆମେ ସମସ୍ତେ ଜାଣିଛନ୍ତି ସ୍ପ୍ରିଣ୍ଟ ଆମର ଠିକ୍ଠାକ୍, ଲଙ୍ଗ ମାନେ ମାରାଥନ୍ ଦୌଡ଼ିବା ବହୁତ କଷ୍ଟ ଆକ୍ଚୁଆଲି, ଏତେ ଇଜି ନୁହେଁ, ସେଇଭଳିଆ କଥା। ତେଣୁ ଆମେ ସ୍ପ୍ରିଣ୍ଟ ଭଳିଆ 2 ମାସ କେମିତି କଟିଯାଉ ପୁରା ଏକଦମ।
ମତଲବ କଠିନରୁ କଠିନ ମେହନତ କରିଦେବା 2 ମାସ ହେଲା। ଏତିକି କଥା ରହିଲା, ଆଉ ବେଶୀ କଥା କହିବାନି। ଦେଖ, P and Q are the roots of the equation ଦେଇଛି। Then the equation whose roots p plus 3, q plus 3 ଆମେ ତିଆରି କରିବା ଇକ୍ୱେସନ୍। ତାହେଲେ ତୁମେ ମୋତେ କୁହ, 2x square plus 5x minus 11 equal to 0। ୟା ଦେହରେ କିଛି ନୂଆ କଥା ନୁହେଁ, ସମସ୍ତେ ତୁମେ କରିପାରିବ। କେବଳ ମୁଁ ଜଣେଇବାକୁ ଚାହୁଁଛି ଯେ ଏଥିରୁ ଆମେ ବେଶୀ କଥା କ'ଣ ଶିଖୁଛନ୍ତି ଆକ୍ଚୁଆଲି। ଇଏ ଗୋଟେ quadratic equation, sum of root କ'ଣ ହେଇଯିବ ଆମେ ଜାଣିଛନ୍ତି ନା ମାଇନସ୍ ବି ବାଇ ଏ। ଯଦି a x square plus b x, sorry, a x square plus b x plus c equal to 0 ହୁଏ କ୍ୱାଡ୍ରାଟିକ୍ ଇକ୍ୱେସନ୍ଟା, ତାହେଲେ ଆଲଫା ପ୍ଲସ୍ ବିଟା କେତେ ହେଇଯିବ? ମାଇନସ୍ ବି ବାଇ ଆଲଫା ବିଟା କେତେ ହେଇଯିବ? ସି ବାଇ ଏ। ତାହେଲେ ଇଏ ଇକ୍ୱେସନ୍ ପାଇଁ ଆଲଫା ପ୍ଲସ୍ ବିଟା କେତେ ହେଇଯିବ ନା -5/2, ଆଲଫା ବିଟା କେତେ ହେଇଯିବ ନା -11/2। ବର୍ତ୍ତମାନ ପାଇଁ ଆମର ଦରକାର କ'ଣ ନା ଗୋଟେ ଇକ୍ୱେସନ୍ ତିଆରି କରିବା ଯାହାର ରୁଟ୍ ହେଇଥିବ p plus 3, q plus 3। ତାହେଲେ ତୁମେ ମୋତେ କୁହ, ସମ୍ ଅଫ୍ ରୁଟ୍ କେତେ ହେଇଯିବ ନା ଆଲଫା ପ୍ଲସ୍ ବିଟା କେତେ ହେଇଯିବ ନା p plus 3 plus q plus 3, ତାମାନେ p plus q plus 6। P plus q କେତେ ଥିଲା? -5/2, -5/2 plus 6 ମାନେ କେତେ? 212, ମାନେ 7/2। ସେଭଳିଆ ଆଲଫା ବିଟା କେତେ ହେଇଯିବ ନା p plus 3 into q plus 3। କେତେ ହେଇଯିବ ତୁମେ ନିଜେ କୁହ? P q plus 3 into p plus q plus 3 3 9। ଏତିକି ସ୍ପିଡ଼ ଯଦି ଗୁଣି ପାରିବ, ତାହେଲେ ତୁମେ ଇଏ କରିବ। ଆଉ ଏଇଟା ଗୁଣିବା କିଛି ବଡ଼ କଥା ନୁହେଁ, କେବଳ ଦେଖିବାର ଅଛି ହେଲା। ମୁଁ କହିବି କେମିତି ଗୁଣୁଛନ୍ତି ଆକ୍ଚୁଆଲି। ତ ପି କ୍ୟୁ କେତେ ହେଇଗଲା? -11/2 plus 3 into -5/2 plus 9। ଇଏ ହେଇଗଲା କେତେ? 11/2, 3 ପଞ୍ଚା 15, 11 କେତେ ହେଲା? 26/2, -26/2 plus 9 ମାନେ -8/2। ତାହେଲେ ଇଏ ବାହାରିଲା 7/2, ଇଏ ବାହାରିଲା -8/2। ତ ଆମେ ଜାଣିଛନ୍ତି, ଭଲସେ ମନେ ରଖିବ, ଟୁ ଯାଇକି କେଉଁଠି ଯିବ? ଏକ୍ସ ସ୍କୋୟାର ଇକ୍ୱେସନ୍ କେମିତି ଫର୍ମେସନ୍ ଜାଣିଛ ନା? ଦେଖ, ଇକ୍ୱେସନ୍ କେମିତି ଫର୍ମେସନ୍ ହୁଏ। ତାହେଲେ if alpha and beta are the roots of a, ଏକ ନୋଟ୍ରେ ଲେଖିଦେବ ୟାକୁ, ଯଦି ନ ଜାଣିଥିବ ନୋଟ୍ରେ ଲେଖିବ, equation, then equation is x square minus alpha plus beta into x plus alpha beta। ତେଣୁ x square minus 7/2 x plus minus 8/2। 2 LCM ଗଲେ ହେଇଯିବ କେତେ? 2 x square minus 7 x minus 8 equal to 0। ଏଇ ହେଲା ଆନ୍ସର୍। ତେଣୁ ଆନ୍ସର୍ ଦେଇଛି, ଦେଖିତେ ଆନ୍ସର୍ କୋଉଠି ଅଛି? ଇଏ ହେଲା ଆନ୍ସର୍। ତାପରେ କ୍ୱେଶ୍ଚନ୍ ଦେଖ। ଏଠି କେବଳ ମୁଁ ତୁମକୁ ଏ କ୍ୱେଶ୍ଚନ୍ ପ୍ରିଭିୟସ୍ରେ, ମାନେ ଏଇ ଯେଉଁ ପୂର୍ବ ଏକ୍ଜାମ୍ରେ ପଡ଼ିଥିଲା, ମୁଁ ତୁମକୁ ଜଣେଇଦେଲି କେବଳ, ସେଇଥିପାଇଁ ଏ କ୍ୱେଶ୍ଚନ୍ ନେଇଥିଲି ଆକ୍ଚୁଆଲି। ଯଦି ଜାଣିଛ ଭେରି ଗୁଡ୍, ଯଦି ନ ଜାଣିଛ ଜାଣ। ଏ କ୍ୱେଶ୍ଚନ୍ ନେବାର କାରଣ କ'ଣ? ଏ କ୍ୱେଶ୍ଚନ୍କୁ ତୁମେ ସମସ୍ତେ କରିପାରିବ, ମୁଁ ଜାଣିଛି। କିଛି ମିଶାଣ ଫେଣାଣ ଗୁଣନ କାହାକୁ ଆସେନି, ସମସ୍ତଙ୍କୁ ଆସେ। ତ ଏଇ କ୍ୱେଶ୍ଚନ୍ ନେବାର କାରଣ ଗୋଟିଏ ଜିନିଷ ମୁଁ ଏଇଆ କହି ଚାହୁଁଛି, ସିମ୍ପ୍ଲିଫିକେସନ୍କୁ ଫାଷ୍ଟ ଗୋରେ ଯେତେବେଳେ ପ୍ରଥମେ କରୁଛ ସ୍କିପ୍ କରିପାର, ନହେଲେ ମିନିମମ୍ 1.5 to 2 minutes ଦେଇକି ସଲ୍ୟୁସନ୍ କର, କିନ୍ତୁ ଗୋଟେ ଥରେ ସଲ୍ୟୁସନ୍ ବାହାର କର, ଯେମିତି ଦୁଇଥର ସଲ୍ୟୁସନ୍ ନ ହେବା ଦରକାର। ନହେଲେ କିଛି ଫାଇଦା ହେବନି, ଯେଉଁ ଟାଇମ୍ ଲସ୍ ହେବା କଥା ହେବ, ଛୁଆ କରିଦେଇକି ଆଗକୁ ପଳେଇଯିବେ। ତେଣୁ ଦେଖ, ବର୍ତ୍ତମାନ ଆମେ ସଲ୍ୟୁସନ୍ କରିବା। 68 2, 70 ଦୁନେ 140, 9 5 14, 14 ମାଇନସ୍ 140 ମାଇନସ୍ ଇଏ ହେଲା କେତେ? 5 ନୂଆ 45, ପ୍ଲସ୍ ଇଏ କେତେ ହେଇଗଲା? 27ରୁ 3 ଗଲେ 9, 5 3 15, 15 9 24, 24ରୁ 19 ଗଲେ 5, 5 ଇଣ୍ଟୁ ଇଏ ହେଇଗଲା ମାଇନସ୍ 4। 140, 149, 14 5 19 ପଳେଇନେ କେତେ ରହିଯିବ? ମାଇନସ୍ 130 ଇଣ୍ଟୁ ମାଇନସ୍ 4, 13 ଚଉ 52, 520। ଏ କ୍ୱେଶ୍ଚନ୍ ନେବାର କାରଣ କ'ଣ କହିନି? କେବଳ ଏଇ ଜିନିଷ ଜଣାଇବା ପାଇଁ ତୁମକୁ। ଆଇଦର ଫାଷ୍ଟ ଗୋରେ ସ୍କିପ୍ କରିବ, ନହେଲେ ମିନିମମ୍ 2 ମିନିଟ୍ ଟାଇମ୍ ଦେବ ବୋଲି ମାଇଣ୍ଡରେ ସେଟ୍ କରିଦେବ କି ମୁଁ ଟାଇମ୍ 2 ମିନିଟ୍ ଦେମି, କିନ୍ତୁ ଗୋଟିଏ ଥର କରିକି ସାରିବି, ବାସ୍। ତାପରେ କଥା ଦେଖ, କହିଲା MN is the diameter of a circle with center O. A tangent is drawn at point M. P is a point on the circle such that NP produce meet the tangent Q. If MQP 58 degree, then what is the measure of MOP? ଦେଖ, ସେ କହୁଛି କ'ଣ? କହିଲା ଇଏ ଗୋଟେ ସାର୍କଲ୍ ଅଛି, ଓ ଦେଇଛି ତାର centre. A tangent is drawn at point M. ମୁଁ ଏମ୍ ଏଠି ଗୋଟେ ପଏଣ୍ଟ ଅଛି, ମୁଁ ଡ୍ର କରିଦେନି।
P is a point on the circle such that NP produced at Q. P is a point on the circle such that NP, ପ୍ରଥମ କଥା ହେଲା MN is diameter ଦେଲା, ତ ଇଏ ଆମେ ଡ୍ର କରିଦେଲେ, ଏଠି Q, ଏଠି P। Okay, MQP 58 degree, ଇଏ ଦେଇଛି 58 ଡିଗ୍ରୀ। ସିମ୍ପଲ୍ କହୁଛି, ପଚାରିଛି କ'ଣ ଦେଖ, what is the measure of MOP? MOP ଇଏ ପଚାରିଛି। ଇଏ 90 ଡିଗ୍ରୀ ଆମେ ଜାଣିଛନ୍ତି କେମିତି ନା ସେଣ୍ଟରରୁ ଟାଞ୍ଜେଣ୍ଟ ପ୍ରତି ଯେଉଁ ବ୍ୟାସାର୍ଦ୍ଧ ଥାଏ ସେ ଲମ୍ବ ହିଁ ହେଇଥାଏ, ତେଣୁ 90 ଡିଗ୍ରୀ ଇଏ। ଇଏ 58 ଡିଗ୍ରୀ। ତାହେଲେ ଇଏ ଯେଉଁ ଟ୍ରାଙ୍ଗଲ MNQ ଟ୍ରାଙ୍ଗଲର ଇଏ 90 ଡିଗ୍ରୀ, ଇଏ 58 ଡିଗ୍ରୀ ହେଲେ ଇଏ ଓଭିୟସଲି କେତେ ଡିଗ୍ରୀ ହେଇଯିବ? 32 ଡିଗ୍ରୀ, କାରଣ ତ୍ରିଭୁଜର ତିନି କୋଣର ମିଶିକି 180 ଡିଗ୍ରୀ। ଇଏ 32 ଡିଗ୍ରୀ ମାନେ ଇଏ ବି କେତେ ଡିଗ୍ରୀ ହେଇଯିବ? 32 ଡିଗ୍ରୀ ହେଇଯିବ, କାରଣ ଇଏ ବ୍ୟାସାର୍ଦ୍ଧ ON OP ଦୁଇ ଜଣ ଯାକ ବ୍ୟାସାର୍ଦ୍ଧ, ତେଣୁ ଇଏ ଆଙ୍ଗଲ ସହିତ ଇଏ ଆଙ୍ଗଲ ବି ସମାନ ହେବ। ତ 32 32 କେତେ? 64। ତେଣୁ ଇଏ ଆଙ୍ଗଲଟା କେତେ ହେଇଯିବ? 64। କାହିଁକି? ONP triangle, ONP triangle ଇଏ ହେଲା ବହିସ୍ଥ, ସରି, ଇଏ ହେଲା ବହିସ୍ଥ ଆଙ୍ଗଲ, ଇଏ ହେଲା ବହିସ୍ଥ ଆଙ୍ଗଲ। ତ ଯେହେତୁ ବହିସ୍ଥ ଆଙ୍ଗଲ, ତେଣୁ ଆମେ ଜାଣିଛନ୍ତି କ'ଣ ନା ବହିସ୍ଥ କୋଣଟା ଅନ୍ତସ୍ଥ ଦୂରବର୍ତ୍ତୀ କୋଣଦ୍ୱୟର ସମଷ୍ଟି ସଙ୍ଗେ ସମାନ, ସେଥିପାଇଁ ଇଏ 64 ଡିଗ୍ରୀ ହେଇଗଲା। ଇଏ ହେଲା ଆନ୍ସର୍। ଜୋମେଟ୍ରି ଆମେ କ'ଣ ଶିଖିବା? ଆଇଦର ସ୍କିପ୍ କରିମି, ନହେଲେ ଯଦି ଚିତ୍ର କାଟୁଛି ଗୋଟେ ଥର ଚିତ୍ର କାଟିମି, ଫେୟାର ଚିତ୍ର କାଟିମି, ଯେଉଁ ଚିତ୍ର ହେଲା ତାକୁ ନେଇକି ଆଡ଼ଜଷ୍ଟ କରି ମୁଁ ସଲ୍ଭ କରିମି, ତାକୁ ପୁଣି ଥରେ କାଟିଦେଇ ଦ୍ୱିତୀୟ ଚିତ୍ର ବିଲକୁଲ ବି କାଟିବି ନାହିଁ। ଇଏ ହେଲା ଜୋମେଟ୍ରି। ଆମେ ଯେତେବେଳେ ବି ଜୋମେଟ୍ରି କ୍ୱେଶ୍ଚନ୍ ଆଟେମ୍ପ କରିବା, ଏକୁ ନଜର ରଖିକି ଯିବା। ଦେଖ ତାପରେ question, a thief is spotted by a policeman from a distance of 100 meter. ଗୋଟେ ପୋଲିସ ଥିଲା, ଗୋଟେ ଚୋର ଥିଲା। ଆମେ ଏଇ କ୍ୱେଶ୍ଚନ୍କୁ ସମସ୍ତେ କରିଥିବ ଅଲରେଡ଼ି, ମୁଁ ଜାଣିଛି, ତେଣୁ ମୁଁ ବି ତୁମକୁ କହିଦେଉଛି। ଦେଖ, 100 ମିଟର କ୍ୱେଶ୍ଚନ୍ ଆସିଥିଲା, ମୁଁ ତୁମକୁ ଜଣାଇ ଦେଉଛି। When policeman start chasing the thief, the thief also start running. Police ଯେତେବେଳେ ଚେଜ୍ କରିବା ଷ୍ଟାର୍ଟ କରେ, ଥିଫ୍ ବି ଦୌଡ଼ିବା ଷ୍ଟାର୍ଟ କରିବ। ଇଏ ବି ଦୌଡ଼ିବ, ସିଏ ବି ଦୌଡ଼ିବ। ପୋଲିସ କେତେବେଳେ ଧରିପାରିବ ନା ପୋଲିସର ସ୍ପିଡ଼ ଯେଉଁ ଅଧିକ ରହିଲେ ହିଁ ସେ ଧରିପାରିବ ତାକୁ। ତ ସେଇଥିପାଇଁ ସବୁବେଳେ ପୋଲିସ ସ୍ପିଡ଼ ଅଧିକ ଥାଏ। If the speed of the policeman, the thief is 10 kilometer. ପୋଲିସର ସ୍ପିଡ଼ କେତେ ଅଛି? PS, ପୋଲିସର ସ୍ପିଡ଼ ଅଛି କେତେ? 10 kilometer per hour. ଥିଫ୍ର ସ୍ପିଡ଼ କେତେ ଅଛି ନା 8 kilometer per hour. Chase କରିବେ ମାନେ କ'ଣ ନା ସମାନ ଡିରେକ୍ସନରେ ଗତି କରୁଛନ୍ତି। ସମାନ ଡିରେକ୍ସନରେ ଗତି କରିବେ ମାନେ ରିଲେଟିଭ୍ ସ୍ପିଡ଼ କ'ଣ ହୁଏ? ମାଇନସ୍ ହେଇଯାଏ। ତାହେଲେ ଏମାନଙ୍କର ରିଲେଟିଭ୍ ସ୍ପିଡ଼ କେତେ ହେଇଯିବ? ରିଲେଟିଭ୍ ସ୍ପିଡ଼ କେତେ ହେଇଯିବ ନା 2 କିଲୋମିଟର ପର୍ ଆୱାର। ତ ଏବେ ଆମେ ଜାଣିଛନ୍ତି ନା ଡିଷ୍ଟାନ୍ସ ମାନେ ଏଇ 100 ମିଟରକୁ ହିଁ କ୍ରସ୍ କରିବାର ଅଛି, ଆଉ କ'ଣ? ଥିଫ୍ ତ ଆଉ ତାଠୁ ଆଗକୁ ଇଆଡ଼କୁ ଯେତିକି ଯିବ, ଇଏ ତାଠୁ ଅଧିକା ଅଧିକା ଯିବ ଅଲରେଡ଼ି। ତେଣୁ କେବଳ ଏଇ 100 ମିଟର କ୍ରସ୍ କରିବାର ଅଛି। ତାହେଲେ 100 ମିଟର କ୍ରସ୍ କରିବା ପାଇଁ ଟାଇମ୍ ଟୋଟାଲ୍ କେତେ ଲାଗୁଛି ଦେଖ ନା 2 kilometer per hour into ହେଇଯିବ କେତେ? 5/18। ପାଞ୍ଚ ଦୁନେ ଦଶରେ କାଟିଦେନେ 10, ଇଏ 10 ଇଣ୍ଟୁ ଇଏ 18ଟା ଉପରକୁ ଯାଇଥିବ, କେତେ ହେଇଗଲା? 180 ସେକେଣ୍ଡ। ତାହେଲେ ମୋତେ କୁହ, 180 ସେକେଣ୍ଡରେ ଥିଫ୍ ବି ଦୌଡ଼ିଥିବ 180 ସେକେଣ୍ଡ, ପୋଲିସ ବି 180 ସେକେଣ୍ଡ, କିନ୍ତୁ ଥିଫ୍ ଯେତେ ବାଟ ଯାଉନା କାହିଁ ପୋଲିସ କିନ୍ତୁ ତାକୁ 180 ସେକେଣ୍ଡରେ ଧରିନେବ। ତାହେଲେ ପୋଲିସ କେତେ ବାଟ ଯିବ? ପୋଲିସର ସ୍ପିଡ଼ କେତେ ନା ପୋଲିସ ଯିବ, ପୋଲିସ ଡିଷ୍ଟାନ୍ସ ସମାନ ପୋଲିସ ସ୍ପିଡ଼ ଇଣ୍ଟୁ ଟାଇମ୍। ତ ପୋଲିସ ସ୍ପିଡ଼ କେତେ? 10 ଇଣ୍ଟୁ 5/18, କାରଣ ସେକେଣ୍ଡ ପ୍ରକାଶ କରିବାର ଅଛି, ଇଣ୍ଟୁ 180 ସେକେଣ୍ଡ। 18 ଦଶା, ତାମାନେ କେତେ ହେଇଗଲା? 500 ମିଟର। ଯଦି ଥିଫ୍ର ପଚାରିଲା, ଥିଫ୍ ଡିଷ୍ଟାନ୍ସ ପଚାରିଲା, ତାହେଲେ କେତେ ହେଇଯିବ ତୁମେ ଯିବ ନା 8 କିଲୋମିଟର ଇଣ୍ଟୁ 5/18 ଇଣ୍ଟୁ 180। 18 ଦଶା, ଆଠ ପଞ୍ଚା 40, 400 ମିଟର। ଓକେ, ତେଣୁ ଏମିତି ସଲ୍ୟୁସନ୍ କଲେ ଆମେ। ଏଠି ଆମେ ନୂଆ ଜିନିଷ କ'ଣ ଜାଣିବାର ଅଛି? ଯଦି ଏଠି ଆମେ ଗୋଟିଏ ଜିନିଷ ମୁଁ ଏଠି କେବଳ କହିଦେବି, ସବୁବେଳେ ମନେ ରଖି କ'ଣ ନା 18 kilometer per hour is equal to 5 meter per second. ତେଣୁ ଏଇ ଜିନିଷ ଜାଣିଲେ ମୋତେ ସୁବିଧା କ'ଣ ହେବ ନା ଯଦି ବାଇଚାନ୍ସ ଦେଇଛି 108 କିଲୋମିଟର ପର୍ ଆୱାର, ଏଠି 5/18 ଲେଖିକି ଟାଇମ୍ ସାରିବା କିଛି ଆବଶ୍ୟକତା ନାହିଁ। 18ରେ ଛଅ ଗୁଣା ହେଇଛି, ଏଠି ବି ଛଅ ହେଇଯିବ, ତାମାନେ 30 ମିଟର ପର୍ ସେକେଣ୍ଡ। ଡାଇରେକ୍ଟ ମୁଁ ମୁହଁରେ କହିବି, 30 ମିଟର ପର୍ ସେକେଣ୍ଡ କହିବି। 9 କିଲୋମିଟର ପର୍ ଆୱାର ଦେଇଛି, 4.5 ମିଟର ପର୍ ସେକେଣ୍ଡ ହେବ ବୋଲି ମୁଁ ଜାଣିନି। ବୁଝିଗଲ? ସରି, 10। ବୁଝିପାରିଲ? ଓକେ, ତାପରେ ଦେଖ, sorry, two point, sorry, 9 kilometer per hour ଦେଇଛି, ଏଠି କେତେ ହେଇଯିବ? 2.5 kilometer per second. ଇଏ ଜାଣିବା ସବୁବେଳେ ମନେ ରଖିଥିବ। ଟାଇମ୍ ସ୍ପିଡ଼ ମୁଁ ପଢ଼େଇଲେ ବି ଜଣେଇବି, ପୁରା ପ୍ରଥମ କାମର ସେଇଆ ଜଣେଇବି। ସେଠି 5/18, 18/5 କହି ଚାଲନ୍ତି ସମସ୍ତେ। ମୁଁ ତୁମକୁ କହୁଛି, ତୁମେ ଏମିତି ମନେ ରଖ, ତୁମକୁ ସୁବିଧା ଆକ୍ଚୁଆଲି। ଓକେ, ତାପରେ ଦେଖ, When x is added to 28, 36, 6, 12, the number so obtained in the order are proportion. Then 6x y. ୟାର ନର୍ମାଲ ଆମେ ସଲ୍ୟୁସନ୍ କେମିତି କରନ୍ତି ତୁମେ କୁହ? ଯଦି ଛୋଟ ଛୁଆଙ୍କ ଭଳି ଆମେ ସଲ୍ୟୁସନ୍ କରିବା, ତାହେଲେ କ'ଣ କରିବା? 28 by x divide by 32 by x equal to 6 by x by 12 by x। ଏବେ ଆମେ ଏକ୍ସର ଭ୍ୟାଲୁ ବାହାର କରିପାରିବା, ବଜ୍ର ଗୁଣନ କରିକି ଆରାମସେ ବାହାର କରିପାରିବା। କିନ୍ତୁ ଆମେ ସଲ୍ୟୁସନ୍ ଏମିତି କରିବାନି। ଆମେ କେମିତି କରିବା? 28, 32, 6। ଯଦି ଜାଣିଛ ବହୁତ ବଢ଼ିଆ କଥା, ନ ଜାଣିଛ ଜାଣ। ମାଇନସ୍ କଲେ ମାଇନସ୍ 4, ମାଇନସ୍ କଲେ ମାଇନସ୍ 6, 2:3 ବାହାରିଲା। 3 ମଲ୍ଟିପ୍ଲାଏ କରିବ ଏକୁ, 2ରେ ମଲ୍ଟିପ୍ଲାଏ କରିବେ ଏକୁ। ଇଏ ସବୁବେଳେ ମନେ ରଖିବ। ଆଉ ଏଙ୍କ ଦୁଇ ଜଣଙ୍କୁ ମାଇନସ୍ କରିବ। ମାଇନସ୍ କଲେ ମାଇନସ୍ 1 ଆସିଲା। ମାଇନସ୍ 1ର ଭ୍ୟାଲୁ କେତେ ହେଇଯିବ? 28 3 84 ଫେଡ଼ାଣ 84 ଫେଡ଼ାଣ ଇଣ୍ଟୁ ହେବ ଏଠି, ଇଣ୍ଟୁ 6 ଦୁନେ 12। ତ ମାଇନସ୍ 1 ଇକ୍ୱାଲ୍ ଟୁ ହେଇଗଲା କେତେ? 72। 1 ଇକ୍ୱାଲ୍ ଟୁ କେତେ ହେଇଗଲା? ମାଇନସ୍ 72। ତ 1 ପାଇଁ ଆମେ ସବୁବେଳେ ବାହାର କରିବା। ଯେତେବେଳେ ଏଠି ଯଦି 1 ନ ବାହାରିକି 5 ବାହାରିଥାନ୍ତା, 5 ପାଇଁ ଏତିକି, 1 ପାଇଁ ବାହାର କରିଥାନ୍ତେ, ପୁଣି 1 ପାଇଁ ଯେତିକି ବାହାରିବ ସେଇଟା ହେବ ଆନ୍ସର୍। ତେଣୁ ଏଇଟା ହେଇଗଲା କ'ଣ? ଏକ୍ସ। ଏବେ ଆମକୁ କ'ଣ ଦେଇଛି ନା ଇଏ ଦେଇଛି। ୟା ମାନେ କ'ଣ ନା ଅନ୍ତପଦ ଦ୍ୱୟର ଗୁଣଫଳ ଇକ୍ୱାଲ୍ ଟୁ ମଧ୍ୟପଦ ଦ୍ୱୟର ଗୁଣଫଳ ଆମେ ଜାଣିଛନ୍ତି। ତାମାନେ ୱାଇ ସ୍କୋୟାର ଇକ୍ୱାଲ୍ ଟୁ କେତେ ହେଇଗଲା? 6x into 2x minus 3। ତ ଭ୍ୟାଲୁ ବସେଇ ଦିଅ। ଇଏ କେତେ ହେଇଯିବ? 6 into minus 72 into 2 into minus 72 minus 3। ତ ଇଏ ହେଇଗଲା କେତେ? ତେଣୁ ୱାଇ ଇକ୍ୱାଲ୍ ଟୁ କେତେ ହେଇଯିବ ନା ରୁଟ୍ ଓଭର୍ ଅଫ୍ 6 ଦୁନ 12, 2 ନେଲା 1, 6 42, 1 43, 432 ଇଣ୍ଟୁ 100, 200, 147, ମାଇନସ୍ 147, ଏତିକି ଇଣ୍ଟୁ ଏତିକି ହେଇଗଲା। ସିମ୍ପଲ୍ ଦେଖ, 7 ଦୁନେ କ'ଣ ଆସିଲା ଦେଖ। ଏଇଠୁ ଆଉ ସଲ୍ୟୁସନ୍ କରିବା ଆବଶ୍ୟକତା ନାହିଁ। ଅପସନ୍କୁ ଦେଖିବ, ସବୁବେଳେ କହିଥିଲି ବାରମ୍ବାର ଅପସନ୍କୁ ଦେଖୁଥିବ। ଅଲଗା ଅଲଗା ନମ୍ବର ଅଛି, ୟୁନିଟ୍ ଡିଜିଟ୍ ନମ୍ବର ଅଛି, ଚେଞ୍ଜ ହେଇଛି ସବୁଟାର। ତେଣୁ ମୁଁ ଆରାମସେ କରିପାରିବି। 7 ଦୁନେ 14। ତେଣୁ ମୁଁ ଜାଣିଛି 4 ଆସୁଛି ମାନେ ରୁଟ୍ ଓଭରରେ କୌଣସି ସଂଖ୍ୟା ରହିକି 4 ଆସୁଛି ମାନେ ତାମାନେ ଯେତେବେଳେ ରୁଟ୍ ଓଭର ଉଠିଯିବ ସେତେବେଳେ 2 ଆସିଥିବ। ତେଣୁ 2 ବାଲା ଅପସନ୍ କିଏ ଅଛି? ଇଏ ଅଛି। ହେଇଗଲା ସଲ୍ୟୁସନ୍। ନହେଲେ ଗୁଣିକି ମଲ୍ଟିପ୍ଲାଏ ଯଦି ଯିଏ ଅପସନ୍ ଦେଖିନଥିବ, ଟାଇମ୍ ତାଙ୍କୁ ଲାଗିଥିବ ଅଲରେଡ଼ି। ବହୁତ ସାରା ଛୁଆ ଅଛନ୍ତି ଯେଉଁମାନେ ଏବେ ଅନୁଭବ କରୁଥିବେ ଯେ ହଁ, ଏଇଠି ବି କ'ଣ କରିଥିନୁ, ତାକୁ ଗୁଣୁଥିନୁ, କାଟୁଥିନୁ, କାଟିକି ତାପରେ ଯାଇ ବାହାର କରୁଥିନୁ, 252 ବାହାରୁଥିଲା। ବହୁତ ସାରା ଛୁଆ ଥିବେ କରିଥିବେ, କିନ୍ତୁ ତୁମେ ସାଙ୍ଗେ ସାଙ୍ଗେ ଦେଖିଦେଲ। ଏତିକି ବାଟ ମଧ୍ୟ ସମସ୍ତେ କରିଥିବେ। ଏଇଠୁ ଆହୁରି ଛୁଆ ଷ୍ଟେପ୍କୁ ଯିବେ, ତୁମେ ଯିବନି। ଏଇଠୁ ସାଙ୍ଗେ ସାଙ୍ଗେ ତୁମର ସଲ୍ୟୁସନ୍ କରି ପଳେଇଲ। ତାପରେ ଦେଖ, a regular octagon inscribed in a circle of radius 10 meter. Find the area of the octagon, correct to two decimal place. Area of the octagon ପଚାରିଛି। Octagon ମାନେ 8ଟା ସାଇଡ୍, n equal to କେତେ ଜାଣିଥିବ? 8। ସାଇଡ୍ ହେଲା 8। ତାହେଲେ area of the octagon formula ଦେଖ। Area of octagon formula କ'ଣ ନା n by 2 r square sin 2 pi by n। ବସେଇ ଦେବେଲୁ 8 ବାଇ 2 ଇଣ୍ଟୁ ଦେଇଛି ରେଡ଼ିୟସ୍ର ଭ୍ୟାଲୁ କେତେ? 10, 10ର square 100, sin 2 pi by n, 2 into 180 degree। ମୁଁ ତୁମ ପାଇଁ କରୁଛି ଏକୁ, ମୁଁ ଆରାମସେ କରିପାରିଥାନ୍ତି। 2ରେ 8 4 କଟିଯିବ, 45 ହେବ, ସାଙ୍ଗେ ସାଙ୍ଗେ ମୁହଁରେ ହେଇଯିବ ଏଠି। ଏକୁ ବିଲକୁଲ ଲେଖିବା କଥା ନୁହେଁ। ଇଏ 45 180, ଇଏ ହେଲା କେତେ ନା 4 400, 400 ଇଣ୍ଟୁ 1 ବାଇ ରୁଟ୍ 2, ତାମାନେ 200 ରୁଟ୍ 2, 200 ରୁଟ୍ 2, 200 ଇଣ୍ଟୁ 1.414। ତ ଜାଣିଛ ଆସିବ କେତେ? 2 2 ଚଉ 8, 2.8 ବାଲା ଗୋଟେ ଫର୍ମୁଲା ଅଛି। ଦେଖ, 2 8 ଯେଉଁଠି ଥିବ, 2 8, 2 8 ଦେଖ କେଉଁଠି ଅଛି। 2 8 ଅଛି ଏଇଠି। ସରିଗଲା କଥା, ଗୁଣିବା କିଛି ଆବଶ୍ୟକତା ନାହିଁ। ଗୁଣିଲେ ବି ବହୁତ ସହଜ, ଦୁଇରେ ଏତିକି ଗୁଣିବା କିଛି ବଡ଼ କଥା ନୁହେଁ, କିନ୍ତୁ ମୁଁ ଜାଣିନି 2 କେ 2, 2 ଚଉ 8 ଏଇଠି ଅଛି ଅଲରେଡ଼ି, ତେଣୁ ଏଇ ଅପସନ୍ରେ ଅଛି। ସରିଗଲା କଥା, ବୁଝିପାରିଲ କଥା? ଏଠି ମୁଁ ତୁମକୁ ଟିକେ ଜଣେଇବାକୁ ଚାହୁଁଛି ଗୋଟେ ଜିନିଷ। ଆକ୍ଚୁଆଲି ଦେଖ, କନସେପ୍ଟ ଟିକେ ଆମେ ଜାଣିନେବା। ପଢ଼େଇମି ପୁରାପୁରି ଭଲସେ ବେସିକ୍ରେ, କିନ୍ତୁ ଏଠି ଟିକେ ଜାଣିନେଇଥିବା। ଆମେ ଏକ୍ଜାମ୍ ଦେବାକୁ ଯିବା, ତେଣୁ ଜାଣିଥିବା ଦରକାର। କ'ଣ ଦେଖ ଯେ ଅକ୍ଟାଗନ୍ରେ ଏଇଟା ଆମେ ଜାଣିଲେ, ଯଦି ବାହୁ ଦେଇଥିଲା, ହେଲା, ସରି, ରେଡ଼ିୟସ୍ ଦେଇଥିଲା। ଯଦି ବାହୁ ଦେଇଦେଲା ତାହେଲେ ଆମେ କ'ଣ, ଯଦି ଏକୁ ଲେଖ, ଯଦି ଅକ୍ଟାଗନ୍ର ବାହୁ ମାନେ ଏ ଦତ୍ତ ଥାଏ, ତେବେ area formula 2 a square root 2 plus 1 ଏ ହେଲା। ଆଉ ରେଡ଼ିୟସ୍ର ଫର୍ମୁଲା କ'ଣ ଆମେ ଜାଣିଛନ୍ତି? A by 2 root 2 minus 2 ହେଲା। ଏତିକି କଥା ଆମେ ଜାଣିବାର ଅଛି ଅକ୍ଟାଗନ୍ରେ। ଏତିକି କଥା ଆମେ ଜାଣିବା ଅକ୍ଟାଗନ୍ରେ। ଟୋଟାଲ୍ ଏତିକି କଥା ହିଁ ଜାଣିବାର ଅଛି, ଆଉ କିଛି ଅଧିକା କଥା ଜାଣିବାର ନାହିଁ।
ତୁମେ ତ ଜାଣିଛ ଅଲରେଡ଼ି ଇଣ୍ଟରନାଲ୍ ଆଙ୍ଗଲ ଫର୍ମୁଲା କ'ଣ ଆମେ ଜାଣିଛନ୍ତି। ତୁମକୁ କାଢ଼ିକି ଅଲରେଡ଼ି ଇଣ୍ଟରନାଲ୍ ଫର୍ମୁଲା କ'ଣ ଜାଣିଛନ୍ତି? N minus 2 into 180 degree. External ତ ସବୁବେଳେ ପାଇଁ ଏକ୍ସଟର୍ନାଲ୍ ଭ୍ୟାଲୁ କେତେ ହେବ ଆମେ ଜାଣିଛନ୍ତି। External value, sum of external value କେତେ ହେଇଯିବ ନା 360 ଡିଗ୍ରୀ। ସେ ଯେତେ ବଡ଼ ପିକ୍ଚରଟେ ହେଉନା କାହିଁକି, ଯେତେ ବାହୁ ବିଶିଷ୍ଟ ପିକ୍ଚର ହେଉନା କାହିଁକି, ତାର ଏକ୍ସଟର୍ନାଲ୍ ଆଙ୍ଗଲ ସବୁବେଳେ 360 ଡିଗ୍ରୀ ହେବ। Internal sum of internal sum internal angle sum ହେବ n minus 2 into 100 degree, ନହେଲେ 2 n minus 4 into 90 degree, ଯାହା ବି କହୁଛ କୁହ, ସେମ୍ କଥା। ଓକେ, ଏତିକି କଥା ଥିଲା ଆମର ଅକ୍ଟାଗନ୍ ଉପରେ। ଆଉ ତା ସହିତ ମୁଁ ପଲିଗନ୍ର ଫର୍ମୁଲା ବି ତୁମକୁ କହିଦେଲି, ହେଲା। ଆମେ ଆଉ ଟିକେ ପଢ଼ିବା ଯେତେବେଳେ କ'ଣ ପୁଣି ମେନ୍ସୁରେସନ୍ ପଢ଼ିବା, ସେତେବେଳେ ଅଧିକା ଆହୁରି ପଢ଼ିବା, ହେଲା। ବର୍ତ୍ତମାନ କେବଳ ଆମେ କ୍ୱେଶ୍ଚନ୍ ସଲ୍ଭ କରୁଛନ୍ତି ଆଉ କ୍ୱେଶ୍ଚନ୍ ସଲ୍ଭର ଆପ୍ରୋଚ୍ ଜାଣୁଛନ୍ତି। ତାପରେ ଦେଖ, କହିଲା, from a taxi stand two cab starts at interval of 52 minutes, both traveling in the same direction at a speed of 61 km per hour. A cyclist coming from the opposite direction towards the taxi stand meet the two cabs at a time interval 40 minutes. Find the speed of the cyclist. ତୁମେ ନିଜେ ଭାବ, ଟୋଟାଲ୍ 52 ମିନିଟ୍ରେ ଦୁଇ ଜଣ ଇଏ କରୁଛନ୍ତି, 52 ମିନିଟ୍ରେ ଦୁଇ ଜଣ ବାହାରୁଛନ୍ତି, ଜଣେ ଆଉ ଜଣଙ୍କ ଭିତରେ 52 ମିନିଟ୍ ଡିଷ୍ଟାନ୍ସରେ ବାହାରୁଛି। ମୁଁ କହିନି, ମୁଁ ସାଇକ୍ଲିଷ୍ଟ ଭେଟୁଛି କେତେବେଳେ? 40। ତାମାନେ କ'ଣ ହେଉଛି ତୁମେ ମୋତେ କହିଲ? ଜଣେ 40ରେ କେମିତି ଭେଟିବ? ଦୁଇ ଜଣ ବାହାରୁଛନ୍ତି 52ରେ, ଜଣେ 40 ମିନିଟ୍ ପରେ ଭେଟୁଛି, ତାମାନେ କ'ଣ? ତାମାନେ ଇଏ 40 ମିନିଟ୍ରେ ଯେତିକି ବାଟ ପଳେଇ ଯାଇଛି, ଇଏ 12 ମିନିଟ୍ରେ ସେତିକି ବାଟ ପଳେଇ ଆସିଛି। ଦେହ ଭଲ ନାହିଁ ବୋଲି ଟିକେ ପ୍ରୋବ୍ଲେମ୍ ହେଉଛି, ଟିକେ ଆଡ଼ଜଷ୍ଟ କରିବେ ପିଲାମାନେ, ମୋର ବିଶ୍ୱାସ ଆଡ଼ଜଷ୍ଟ କରିବେ ଆକ୍ଚୁଆଲି, ହେଲା। ସେତିକି ତ ଆମ ତୁମ ଭିତରେ ସମ୍ପର୍କ ଅଛି ଆକ୍ଚୁଆଲି, ହେଲା। ତେଣୁ ଆମେ କ'ଣ କହିଲେ ନା ଟାଇମ୍ର ଯଦି ମୁଁ ରେସିଓ କହିମି ଟ୍ୟାକ୍ସି ଆଉ କାହା ଭିତରେ, ସାଇକ୍ଲିଷ୍ଟ ଭିତରେ, ସାଇକ୍ଲିଷ୍ଟ ଭିତରେ କେତେ ହେଇଯିବ ନା ଇଏ ଯେତେବେଳେ ଯାଉଛି 12 ମିନିଟ୍ ଯେତିକି ଯାଉଛି, ଇଏ 40 ମିନିଟ୍ରେ ସେତିକି ଯାଉଛି। ତ ସ୍ପିଡ଼ କେତେ ରେସିଓ ହେଇଯିବ? ସ୍ପିଡ଼ ସବୁବେଳେ ପାଇଁ ଟାଇମ୍ର ରିଭର୍ସରେ ହୁଏ, ମତଲବ ଇନଭର୍ସରେ ହୁଏ। ତ ଇଏ ଯିବ 40 ବେଳେ, ଇଏ ହେଇଯିବ 12, 4 ଦଶା 40, 4 ତିରି 12। ତ ସ୍ପିଡ଼ ୟାର ଦେଇଛି କେତେ କି 61। ତାହେଲେ 10ର ସ୍ପିଡ଼ 61, ତାମାନେ ମଲ୍ଟିପ୍ଲାଏ ହେଇଛି କେତେ? 6.1 ସହିତ। ତେଣୁ ଏଠି ମଲ୍ଟିପ୍ଲାଏ ହେଇଯିବ 6.1 ସହିତ, ମାନେ କେତେ ହେଇଯିବ? 3 କେ 3 318, 18.3। ଦେଖ, ଇଏ ଏକ୍ଜାମିନର ଫେଭରାଇଟ୍ କ୍ୱେଶ୍ଚନ୍ ଆକ୍ଚୁଆଲି। ଇଏ କ୍ୱେଶ୍ଚନ୍, ଥିପ୍ ବାଲା କ୍ୱେଶ୍ଚନ୍, ଇଏ ହେଲା ଏକ୍ଜାମିନର ଫେଭରାଇଟ୍ କ୍ୱେଶ୍ଚନ୍ ଆକ୍ଚୁଆଲି, ହେଲା। ତେଣୁ ତୁମେ ଏ କ୍ୱେଶ୍ଚନ୍କୁ ଭଲସେ ପ୍ରାକ୍ଟିସ୍ କରିବ। ଯଦି ଡାଉଟ୍ ହେଲା ମୋତେ ପୁଣି ଥରେ କମେଣ୍ଟରେ କହିବ ଯେ ନା ସାର୍, ଏଇ ଜିନିଷକୁ ଆଉ ଟିକେ ଭଲସେ ଆଉ ଦୁଇ ଚାରିଟା କ୍ୱେଶ୍ଚନ୍ ଏକ୍ସଟ୍ରା ଡିଫରେଣ୍ଟ ଷ୍ଟାଇଲ୍ରେ କ୍ୱେଶ୍ଚନ୍ ଆପଣ ପ୍ରୋଭାଇଡ଼ କରନ୍ତୁ, ମୁଁ ଗୋଟେ କ୍ଲାସ୍ ନେଇକି ଆସିବି। ମୁଁ ଏମିତି ବି ନେଇକି ଆସିବି କ୍ଲାସ୍ ଆକ୍ଚୁଆଲି, ହେଲା। ଏମିତି ବି ମୁଁ ଅଲରେଡ଼ି ପ୍ରିପେୟାର କରିସାରିଛି ଗୋଟେ ପରେ ଗୋଟେ ଟପିକ୍ର ଯାହା ଯାହା ଟାଇପ୍ ୱାଇଜ୍। ମୁଁ ସେ ବେସିକ୍ଟା କ୍ୱେଶ୍ଚନ୍ ମୁଁ କରେଇବିନି ଯେ 50 କିଲୋମିଟର କେତେ ମିଟର ପର ସେକେଣ୍ଡ କର, ମୁଁ ସେ କ୍ୱେଶ୍ଚନ୍ କରେଇବି ହିଁ ନାହିଁ କେବେ। କାରଣ ମୁଁ ଯାହା କରେଇବି କେବଳ ଏକ୍ଜାମ୍ରେ ଆସିଥିବା କ୍ୱେଶ୍ଚନ୍ କରେଇବି ଯେ ହଁ ଏକ୍ଜାମ୍ରେ ଆସିବ, ତୁମେ ଟାଇମ୍ ଦେଉଛ 5 ମିନିଟ୍, ମାନେ ସେ 5 ମିନିଟ୍ର ମୂଲ୍ୟ ତୁମ ପାଖରେ ରହୁ, ବାସ୍ ମୋର ଏତିକି ହେଲା ମୋଟୋ ଆକ୍ଚୁଆଲି, ହେଲା। ତାପରେ କ୍ୱେଶ୍ଚନ୍ ଦେଖ, the perimeter of end of a frustum of a cone are 16 pi and 10 pi. ଆମେ ଜାଣିଛନ୍ତି କୋନ୍କୁ କାଟିଦେଲେ ହିଁ କ'ଣ ହୁଏ। ଯଦି ଗୋଟେ କୋନ୍ଟାକୁ, କୋନ୍ ଅଛି, ଏକୁ ଯଦି ମୁଁ ଏଇଠୁ ଗୋଟେ କଟ୍ କରିଦେମି ତାହେଲେ କ'ଣ ହେଇଯିବ? ମୁଁ ପାଇଯିବି ଗୋଟେ କ'ଣ? ଯଦି ଏଇଠୁ କଟ୍ କରିଦେନି ତାହେଲେ ଏଇ ଯେଉଁ ଖଣ୍ଡଟା ପାଇନି, ଏଇ ଯେଉଁ ପଟଟା ପାଇଁ ଖଣ୍ଡଟା ପାଇଗନି, ଏଇଟା ହେଲା କ'ଣ ଗୋଟେ ଫ୍ରଷ୍ଟମ୍ ହେଇଗଲା, ବାଲ୍ଟି, ଯେଉଁଟାକୁ ଏକ୍ଜାମ୍ପଲ୍ ଆମେ ଜାଣିଛନ୍ତି ବାଲ୍ଟି। ତ ସେଇ କଥା ସେ କହୁଛି। ତାହେଲେ କ'ଣ କହୁଛି ନା କହୁଛି ଏଭଳିଆ ଗୋଟେ ଫ୍ରଷ୍ଟମ୍ ଅଛି। ପିକ୍ଚର କାଟୁଛି, ପିକ୍ଚର ବିଲକୁଲ ବି କାଟିବା, ଖାତାରେ ପିକ୍ଚର କାଟିବାକୁ ବିଲକୁଲ ବି ଚେଷ୍ଟା କରିବନି, ହେଲା। ଏକ୍ଜାମ୍ରେ ପିକ୍ଚର ବିଲକୁଲ ବି କାଟିବାକୁ ଚେଷ୍ଟା କରିବନି। ମୁଁ କେବଳ କହୁଛି କାଳେ କିଛି ବେସିକ୍ ଛୁଆ ଥିବେ ଯେଉଁମାନେ, ସେମାନଙ୍କ ପାଇଁ କହୁଛି। ଆକ୍ଚୁଆଲି ମେନ୍ସ ପାଇଁ କହିବା କଥା ନୁହେଁ, କିନ୍ତୁ ମୁଁ କହୁଛି। ଇଏ ହେଇଯିବ କେତେ? 16 ପାଇ। ତ 2 pi r equal to perimeter, perimeter equal to 16 pi, ତାମାନେ 2 pi equal to 16 pi, pi pi କଟିଲା, ଟୁରେ କାଟିଦେଲେ ତାହେଲେ ଆର୍ ହେଇଗଲା କେତେ? 8। କ୍ୟାପିଟାଲ୍ ଆର୍ ଲେଖ, କାରଣ ବଡ଼ ପଟ ଏଇଟା। ଏଟା ସେଭଳିଆ କେତେ ହେଇଯିବ ନା 2 ପାଇ ଆର୍ ଇକ୍ୱାଲ୍ ଟୁ ଦେଇଛି କେତେ? 10 ପାଇ। ତେଣୁ ଆର୍ କେତେ ହେଇଯିବ ନା 5। ତ ଏବେ ଭଲ୍ୟୁମ୍ ଫର୍ମୁଲା ଜାଣିଛ, ସିମ୍ପଲ୍ ଫର୍ମୁଲା। କ'ଣ formula? 1/3 pi r square. Formula ପାଣି ହେଇଥିବା ଦରକାର ପୁରା, ଆର୍ ଆର୍ ଇଣ୍ଟୁ ଏଚ୍। ତ ଭ୍ୟାଲୁ ବସାଇ ଦିଅ, 1/3 ଇଣ୍ଟୁ 22 ବିଭକ୍ତକ 7। ଦେଖେଇବି ଗୋଟେ ନୂଆ ଜିନିଷ, କିନ୍ତୁ ସେ ଜିନିଷ ତୁମ ନଜରିଆ ଦେଖିବି ଟିକେ। ଦେଖ ଗୋଟେ ଜିନିଷ, 64 ପ୍ଲସ୍ 25 ପ୍ଲସ୍ 40 ଇଣ୍ଟୁ 14।
ବାରମ୍ବାର ମନେ ରଖିବା କ୍ୱେଶ୍ଚନ୍ କଥା କ'ଣ ୟା ଦେହରେ ଆମେ ଜାଣୁଛନ୍ତି ନା, ମେନ୍ସୁରେସନ୍ରେ ମ୍ୟାକ୍ସିମମ୍ ଅପସନ୍ରେ 22, 11, 7, 9 ଏମିତି ଅପସନ୍ ଦେଇକି ଦେଇଥାଏ, ମଲ୍ଟିପୁଲ୍ ଦେଇଥାଏ, ହେଲା। ତେଣୁ ଆମର ଅପସନ୍ ଏଲିମିନେସନ୍ ଆମେ କରିଦେଇପାରିବା ସଲ୍ୟୁସନ୍ ବିନା କରିକି ବି। କିନ୍ତୁ ଏଠି କ'ଣ ହେଇଯାଇଛି ପ୍ରୋବ୍ଲେମ୍? ଏଠି ପ୍ରଥମେ 11 ଟ୍ରାଏ କରିବ ସବୁଠୁ, ଯେତେବେଳେ ବି ଅପସନ୍ ଦେଖିବ, କାରଣ 22 ବାଇ 7 ଭିତରେ 11 ଅଛି ଆକ୍ଚୁଆଲି, ହେଲା। ତେଣୁ 11 ମୁଁ ଟ୍ରାଏ କରିବି। 11 ଟ୍ରାଏ କଲାବେଳକୁ 8 2 10, 9 1 10, 11 ଦ୍ୱାରା ଛିଡ଼ି ଯାଉଛି। 8 1 8, 1 1 2 ହେଉନାହିଁ। ଇଏ 2 1 3, 2 1 3 ଇଏ ହେଇଯାଉଛି। ତାମାନେ ଇଏ ଅପସନ୍ ଆଉ ଇଏ ଅପସନ୍ ହେଇଯାଉଛି। ଇଏ ଏଠି ଗୋଟେ ଅଛି 5 3 8, ଇଏ ହେଉନାହିଁ, ଇଏ ହେଉନି। ଦୁଇଟା ଅପସନ୍ ଏଲିମିନେଟ୍ ହେଇଗଲା, ଦୁଇଟା ଅପସନ୍ ରହିଲା। ଏବେ ଦୁଇଟା ଅପସନ୍ ମୁଁ କରିବାକୁ ଗଲେ, ସଲ୍ଭ କରିବାକୁ ଗଲେ ବର୍ତ୍ତମାନ ପାଇଁ ସଲ୍ଭ କରିବି, ଆଉ କିଛି ବାଟ ନାହିଁ, କାରଣ 22 ଦ୍ୱାରା ବି ଛିଡ଼ିଯିବ, ଇଏ ବି 2 ଦ୍ୱାରା ଛିଡ଼ୁଛି ମାନେ ଇଏ ବି ଛିଡ଼ିଯିବ, ଇଏ ବି ଛିଡ଼ିଯିବ। ତେଣୁ 22 ଦ୍ୱାରା ଇଏ ବି ଛିଡ଼ିଯିବ। ତେଣୁ 22 ମୁଁ ଡାଇରେକ୍ଟ ବି କରିପାରିବି ନାହିଁ। ଆଉ 7କୁ ତ ଏଠି କଟିଯାଉଛି ଅଲରେଡ଼ି 2ରେ। ତେଣୁ ଏବେ ମୁଁ କରିବା ଷ୍ଟାର୍ଟ କଲି। 1/3 ଇଣ୍ଟୁ 22 ଇଣ୍ଟୁ ଇଏ କେତେ ହେଇଗଲା? 64, 20, 84, 5, 89, 129। 129 ଇଣ୍ଟୁ 2, 3 ଲେଖା କାଟିଦେନେ, 3 ଚଉ 12, 3 ତିରି 9, 43 ଦୁନେ 86, 22ରେ ଗୁଣେ 22 132, 2 ନେଲା 13, 22 ଅଷ୍ଟା 176, 10 96, 3 198। ଠିକ୍ ସେ ଗୁଣ, 22 132, 2 ନେଲା 13, 22 ଅଷ୍ଟା 176, 10 96, 3 199, 1992 ହେଉଛି ଏଇଟା ହେବ, 1892 ହେବ, 1892 ହେବ। କେଉଁଠି ଦେଖ ଟିକେ, ଭୁଲ ହେଇଗଲା କେଉଁଠି ଦେଖ ଟିକେ, ଟ୍ରାଏ କର। 7 ଦୁନେ 14, 25, 164, 40 କେତେ? 104, 129, ଠିକ୍ ଅଛି। 3 ଚଉ 12, 3 ତିରି 9, 22, 22 ତିରି 66, 6 ନେଲା 6, 22 ଚଉ 88, 94, 2 ବା 2 ନେଲା 1, 2 ଚଉ 8, 2 9 18, 1892, ବାସ୍ ଠିକ୍ ଅଛି ଆନ୍ସର୍ ହେଲା। ତେଣୁ ମଲ୍ଟିପ୍ଲିକେସନ୍ ତୁମେ ଠିକ୍ସେ କରିବ ଆକ୍ଚୁଆଲି, ହେଲା। ଓକେ, ଏ କ୍ୱେଶ୍ଚନ୍ରେ କିଛି ନାହିଁ ଆକ୍ଚୁଆଲି, କେବଳ ମୁଁ ତୁମକୁ ଗୋଟିଏ ଜିନିଷ ଜଣେଇଲି କ'ଣ ନା, ଯେତେବେଳେ ମେନ୍ସୁରେସନ୍ କରିବା, କ୍ୱେଶ୍ଚନ୍ କରିବାର ସଲ୍ୟୁସନ୍ କରିବାର ମୂଲ୍ୟ ହେଲା ଏଇଆ କି ଯେତେବେଳେ ବି ତୁମେ ଦେଖୁଛ ମେନ୍ସୁରେସନ୍, ପ୍ରଥମେ ଅପସନ୍କୁ ଚେକ୍ କରିବ କି 11 ଆଉ 22 ଦ୍ୱାରା ହେଉଛି କ'ଣ। If two circles 36 cm 20 cm touch each other externally, then the length of the common tangent ପଚାରୁଛି। ଯଦି ଏକ୍ସଟର୍ନାଲି ଟଚ୍ କରୁଛନ୍ତି ଇଏ, ତ ଆମେ ଜାଣିଛନ୍ତି ଏକ୍ସଟର୍ନାଲି ଇଏ ଟାଞ୍ଜେଣ୍ଟ ଯେତେ ଜଏଣ୍ଟ କରିବ ସେତେବେଳେ ଆଉ କ'ଣ ଆସିବ? ଇଏ ଆସିବ, ଏଇ ଜିନିଷ ଆସିବ। ଦେଇଛି ନା, ଏକ୍ସଟର୍ନାଲି ଟଚ୍ ଦେଇଛି ନା। କମନ୍ ଟାଞ୍ଜେଣ୍ଟ ବାହାର କରିବା ପାଇଁ ଫର୍ମୁଲା ଆମେ ଜାଣିଛନ୍ତି ଅଲରେଡ଼ି, ସେଇ ଫର୍ମୁଲା ପକାଇ ଦିଅ, ଆରାମସେ ଆନ୍ସର୍ ବାହାରିଯିବ। କ'ଣ? Length of the common tangent. ଦେଖ, ବିଭିନ୍ନ ପ୍ରକାର କରିପାରିବା ଆମେ ଆକ୍ଚୁଆଲି। ଏକୁ ଯଦି କରିବା ବି ସଲ୍ଭ କେମିତି କରିବା ଆମେ? 36 20। ତ ଆମେ ଜାଣିଛନ୍ତି କ'ଣ ହେବ, ତୁମେ ନିଜେ କୁହ ନା। ଯଦି ମୁଁ ଏଇଠି କାଟିଦିଏ, ଏଇଠୁ କାଟେ ଗୋଟେ, ତାହେଲେ ଇଏ 56 ମାନେ ଇଏ ବି 56 ହେଇଯିବ, କାରଣ 36 ପ୍ଲସ୍ ଇଏ 36 ପ୍ଲସ୍ 36 ପ୍ଲସ୍ 20, ଇଏ 56, 56। ଇଏ ମାଇନସ୍ କେତେ ହେଇଯିବ ନା, 36ରୁ 20 ଗଲେ କେତେ ହେଇଥିବ ଏଇଠି? 16 ହେଇଯାଇଥିବ, କାରଣ ଏପଟଟା 20 ମାନେ ଇଏ ବି 20 ରହିବ, ଆଉ ଏତିକି 16। ତାହେଲେ 56ରୁ 16 ଗଲେ କେତେ? 56ର ସ୍କୋୟାର, 56ର ସ୍କୋୟାର ଫେଡ଼ାଣ 16ର ସ୍କୋୟାର ରୁଟ୍ ଓଭର। 56ର ସ୍କୋୟାର କେତେ? 3136 ମାଇନସ୍ 16 256, 0, 13 5 ଗନେ 8, 10 2 ଗନେ 8, 2880ର ରୁଟ୍ ଓଭର। ସିମ୍ପଲ୍ କଥା, 2880 ମୁଁ ଜାଣିଛି। 2809 ହେଲା କାହାର? 53ର। 53 ହେଲା। 53 ମୁଁ ତୁମକୁ ଶିଖେଇଥିଲି ଅଲରେଡ଼ି, ଏଠି କିଛି ଆବଶ୍ୟକତା ନାହିଁ। ମୁଁ 53 ଦେଖି ସାରିଲିଣି, ତେଣୁ ଆନ୍ସର୍ ହେଇଗଲା 53। କିନ୍ତୁ ମୁଁ ତୁମକୁ ଶିଖେଇଥିଲି ସେଇଥିପାଇଁ, ଯଦି ବାଇଚାନ୍ସ 53 53 53 ଚାରିଟା ଦେଇଥାନ୍ତା, ଦିଏ ବି ମୁଁ କହୁଛି ବି ତୁମକୁ, ସେଇଥିପାଇଁ ମୁଁ ଶିଖେଇଲି ଆକ୍ଚୁଆଲି। ତାହେଲେ ଏଠି କେତେ ହେଇଥା? ମୁଁ ତୁମକୁ ଶିଖେଇଥିଲି କ'ଣ କରିବି, ୟାର ପାଖାପାଖି ନେବ, ମନେ ପଡ଼ୁଛି ନା? 2809 ଏକ୍ସ ପ୍ଲସ୍ ୱାଇ, 2809 ପ୍ଲସ୍ କେତେ ହେଇଥାନ୍ତା ଇଏ? 71। ଏବେ ସଲ୍ୟୁସନ୍ କରିକି କହିଥିଲି, 2809 ରୁଟ୍ ଓଭର ପ୍ଲସ୍ 71 ବାଇ 2 ଇଣ୍ଟୁ 2809। ଯଦି କାଲକୁଲେସନ୍ ପଡ଼ିଥିବ ଆରାମସେ ସଲ୍ୟୁସନ୍ କରିପାରିଥାନ୍ତା। ଇଏ 53 ପ୍ଲସ୍ ହେଇଥାନ୍ତା କେତେ? ଇଏ କେତେ ହେବ? 53 ପ୍ଲସ୍ 71 ବାଇ 2 ଇଣ୍ଟୁ 53। ସଲ୍ୟୁସନ୍ କରିବ, ଆନ୍ସର୍ ବାହାରିବ। ଓଭିୟସଲି ଏଇଟା ହିଁ ଆନ୍ସର୍ ଅଛି, କାରଣ 53 ପ୍ଲସ୍ ସମଥିଙ୍ଗ ଅଛି। ଜାଣିପାରୁଛ ତ? ତାପରେ ଦେଖ, ମନେ ରହିଲା କ'ଣ ପାଇଁ ଶିଖେଇଥିଲି ଏ ଜିନିଷ? ସବୁ ଜିନିଷ ମୁଁ ତୁମକୁ ଯାହା ଶିଖେଇଛି ସବୁର ୟୁଜ୍ ଅଛି। ଦେଖ, ମୁଁ କ୍ୱେଶ୍ଚନ୍ ଦେଖିକି ଶିଖେଇ ନାହିଁ, ମୁଁ ଅଲରେଡ଼ି TCS question ଅଲଗା କେଉଁଠି ଆଟେମ୍ପ୍ଟ କରିଛି, ଯାହାକି କାମରେ ଆସୁଛି। ଦେଖ, ସାଙ୍ଗେ ସାଙ୍ଗେ ସେଇ କ୍ୱେଶ୍ଚନ୍ ଏଠି ବି ଆସିଗଲା କାମରେ। ତେଣୁ ସେଇଥିପାଇଁ କହୁଛି ବାରମ୍ବାର, କାଲକୁଲେସନ୍ ଭିଡ଼ିଓକୁ ଭଲସେ ଦେଖ। ବହୁତ କମ୍ ଛୁଆ ଦେଖିଛନ୍ତି ଆକ୍ଚୁଆଲି କାଲକୁଲେସନ୍ ଭିଡ଼ିଓକୁ। କାରଣ ଦେଖ ପିଲାମାନେ, ତାପରେ ନେକ୍ସଟ କ୍ୱେଶ୍ଚନ୍ କହିଲା, a circle with center O has a radius of 7 units. On line OA there is another point B which is nearer to the circle. From point B and A, tangent are drawn to the circle with length 7 units, 14 units respectively. The distance between A and B. କହିଲା circle ଦେଖ, center O, radius 7 units, okay. On line OA, ଗୋଟେ ଲାଇନ୍ କାଟିଦେନେ OA, OA ଗୋଟେ ଲାଇନ୍ କାଟିଦେନେ। There is another point B which is nearer to the circle. ତ B ଏଇଠି ଗୋଟେ ଲେଖିଦେନି। From B and A tangent are drawn. ତ A ପାଖରୁ ବି ଗୋଟେ tangent draw କଲି, B ପାଖରୁ ବି ଗୋଟେ tangent। ସେଇ ସେମ୍ ସାଇଡ଼୍ କରିପାରିବା, ମୁଁ ଏଫ୍ ସାଇଡ଼୍ କରିଦେବି, କିଛି ଅସୁବିଧା ନାହିଁ। ତ ମୁଁ ୟା ନାଁ ଦେଇଦେଲି ଧର N, ଏଠି ଦେଇଦେଲି M, O M joint କରିଦେଲି, ହେଲା। ବର୍ତ୍ତମାନ କ'ଣ କହୁଛି? କହିଲା ରେଡ଼ିୟସ୍ ବି 7 ଦେଇଛି, ୟାର 14 ଦେଇଛି, ଇଏ ବି 7 ଦେଇଛି। ବର୍ତ୍ତମାନ ସେ କହୁଛି କି the distance between A and B, A B ଭିତରେ ଡିଷ୍ଟାନ୍ସ କେତେ ହେବ? ତୁମେ ନିଜେ କହୁନ, ଏ ଭିତରେ ଏ ବିର ଡିଷ୍ଟାନ୍ସ କେତେ ହେବ? ନା ଏ ବିର distance equal to AO minus BO. ଏଓରୁ ବିଓକୁ ଯଦି ମାଇନସ୍ କରିଦେନି ପାଇଯିବି। ଏଓର ଡିଷ୍ଟାନ୍ସ କେମିତି ପାଇମି ତୁମେ ନିଜେ କୁହ? ଏଓର ଡିଷ୍ଟାନ୍ସ କେମିତି ହେବ? ନା ଏଇ ଟ୍ରାଙ୍ଗଲଟାରେ ଏଓ ହେଲା କ'ଣ? ଏଚ୍। ତାମାନେ 14ର ସ୍କୋୟାର ପ୍ଲସ୍ 7ର ସ୍କୋୟାର, 14ର ସ୍କୋୟାର ପ୍ଲସ୍ 7ର ସ୍କୋୟାରର ରୁଟ୍ ଓଭର 196 ପ୍ଲସ୍ 49ର ରୁଟ୍ ଓଭର। 9 6 15, 5 ନେଲା 1, 9 4 13, 1 14, 4 ନେଲା 1, 1 2, 245ର ରୁଟ୍ ଓଭର। ତାହେଲେ ଇଏ କେତେ ହେଇଯିବ? 45, 5 ପାଞ୍ଚରେ ଭାଙ୍ଗିନେ 5 20, 5 9 45, ତାମାନେ 7 √5 ହେଇଗଲା ଇଏ। ତାମାନେ 7 ଇଣ୍ଟୁ 2.232। 7 ଦୁନେ 14, 4 ନେଲା 1, 7 21 1 22, 2 ନା 2, 7 ଦୁନେ 14, 2 16, 6 ନେଲା 1, 7 ଦୁନେ 14 1 15, 15.624। ସେଇଭଳିଆ ବିଓ କେତେ ହେଇଯିବ? ବିଓ ହେଇଯିବ ୟାର ସ୍କୋୟାର ପ୍ଲସ୍ ୟାର ସ୍କୋୟାର। ତ 49, 7ର ସ୍କୋୟାର 49, 7ର ସ୍କୋୟାର 49, ମାନେ କେତେ ହେଇଯିବ? 98ର ରୁଟ୍ ଓଭର। ତ ଇଏ କେତେ? 49 ଦୁନେ ତାମାନେ 7 √2, ମାନେ 7 ଇଣ୍ଟୁ 1.414। 7 ଚଉ 28, 8 ନେଲା 2, 7 କେ 7 2 9, 7 ଚଉ 28, 8 ନେଲା 2, 7 କେ 7 2 9, 9.898। ଏବେ 15 AO minus BO, ତ ଏଇଠି ମାଇନସ୍ କରିଦେଉଛି। 15.624 ମାଇନସ୍ 9.898। 14ରୁ 8 ଗଲେ 6, 11ରୁ 9 ଗଲେ 2, 15ରୁ 8 ଗଲେ 7, 15ରୁ 9 ଗଲେ 14, 9 ଗଲେ 14, 5 ଗଲେ 9 ଗଲେ 5, 5.726। ଇଏ ହେବ ଆନ୍ସର୍। ଆକ୍ଚୁଆଲି ଏଇଟା 236, 232 କିଛି ମାନିପାରନ୍ତି, 236 ବି। √5ର ଭ୍ୟାଲୁ 2.236 ଆକ୍ଚୁଆଲି ହେଲା। କିଛି ବି ତୁମେ 232 ନେଇକି ବି ହେଇପାରିବ। ଆମର ସଲ୍ୟୁସନ୍ ବାହାରିବା ଦରକାର, ସଲ୍ୟୁସନ୍ ତ ବାହାରିଗଲା, ଆଉ କ'ଣ ଅଛି ହେଲା। ତାପରେ ଦେଖ, ଭ୍ୟାଲୁ ମୁଁ ତୁମକୁ ଦେଇଥିଲି PDFରେ ପ୍ରାୟ, ମୋର ମନେ ପଡ଼ୁନି, କିନ୍ତୁ ଯଦି ଦେଇଥିମି ଦେଇଥିମି, ଯଦି ନ ଦେଇଥିମି ଆଉ ଥରେ ଦେଇଦେମି ବି। ଆଉ କିଛି ଭ୍ୟାଲୁ ଅଛି ଏମିତି √2, √3, √5, √6। √6 ହେଲା 2.442, √7, √8, √10। ଏତିକି ଭ୍ୟାଲୁ ମନେ ରଖିବାର ଅଛି, ମୁଁ ତୁମକୁ ଦେଇଦେବି ଅଲରେଡ଼ି ହେଲା। The time taken by a boat from a point A to B downstream in the three is 3/5 of the time taken by it from the point B to A. ସେ କହିଲା ଅପଷ୍ଟ୍ରିମ୍ ଡାଉନ୍ ଷ୍ଟ୍ରିମ୍ରେ ଯେତିକି ସମୟ ଲାଗୁଛି ମୋତେ, ଏକ୍ସ ପ୍ଲସ୍ ୱାଇ କେତେ ଲାଗୁଛି ନା 3/5 ଟାଇମ୍ ଲାଗୁଛି ଏକ୍ସ ମାଇନସ୍ ୱାଇରେ ଆସିବା ପାଇଁ ଯେତିକି ସମୟ ଲାଗେ ହେଲା। ୟା ମାନେ ହେଲା d by x plus y equal to 3 by d by x minus y। ଇଏ ହେଲା ଆକ୍ଚୁଆଲି ହେଲା। ତ ଡି କୁ ଡି କଟିଯିବ, ସେଇଥିପାଇଁ ମୁଁ ଲେଖିଦେଲି। ତେଣୁ x plus y by x minus y equal to କେତେ ହେଇଯିବ? 5/3। ଡି ଜାଣିପାରିଲ, ଡିଷ୍ଟାନ୍ସ ଡାଉନ୍ ଷ୍ଟ୍ରିମ୍ରେ ଡିଷ୍ଟାନ୍ସ ସ୍ପିଡ଼ ହେଲା, ଇଏ ହେଲା ସ୍ପିଡ଼।
You ହେଲା ଏକ୍ସ ପ୍ଲସ୍ ୱାଇ ହେଲା ଡାଉନୱାର୍ଡ଼ ସ୍ପିଡ଼, ଭି ହେଲା ଏକ୍ସ ମାଇନସ୍ ୱାଇ। ଏକ୍ସ ହେଲା ବୋଟ୍ର ସ୍ପିଡ଼। ଏତେ ଜାଣିଥିବ, ଏସବୁ ଜିନିଷ ତୁମେ ଜାଣିଥିବ ଅଲରେଡ଼ି। ଷ୍ଟ୍ରିମ୍ର ସ୍ପିଡ଼ ଯେତେବେଳେ ଅପଷ୍ଟ୍ରିମ୍ରେ ଯିମି, ବୋଟ୍ର ସ୍ପିଡ଼ ବୋଟ୍କୁ କାଟି କାଟିକି ପାଣିକି ଯିବ। ତେଣୁ ବୋଟ୍ର ସ୍ପିଡ଼ ଓଭିୟସଲି ଅଧିକ ସବୁବେଳେ ପାଇଁ ରହିବ, ତାହେଲେ ଯାଇକି ବୋଟ୍ କାଟିକି ଯିବ, ନହେଲେ ନାହିଁ ବୋଟ୍କୁ କ'ଣ କରିବ? ପାଣି ବୁଡ଼େଇ ଦେବ। ତେଣୁ ଦେଖ, ବର୍ତ୍ତମାନ ହେଇଗଲା। ତାହେଲେ ତୁମେ ମୋତେ କୁହ, ଏକ୍ସ କେତେ ହେଇଯିବ ନିଜେ କୁହ ନା। କମ୍ପୋନେଣ୍ଟ ଡିଭିଡେଣ୍ଡ ଅନୁସାରେ ବି କରିପାରିବ, ନହେଲେ ମିଶାଇ ଦେଲେ, ଦୁଇଟାକୁ ମିଶାଇ ଦେଲେ ୱାଇ ୱାଇ କଟିଯିବ। ଟୁ ଏକ୍ସ ଇକାଲ୍ ଟୁ 5 3 8, ଏକ୍ସ ଇକାଲ୍ ଟୁ 4। ଏମିତି କରିବ ଆକ୍ଚୁଆଲି। ୱାଇ ଇକାଲ୍ ଟୁ କେତେ? 4 ପ୍ଲସ୍ 1 5, ତେଣୁ ୱାଇ ଇକାଲ୍ ଟୁ 1 ହେଇଗଲା। ଦେଖ, ମୁଁ କ'ଣ କହିବାକୁ ଚାହୁଁଛି, ତାପରେ କ୍ୱେଶ୍ଚନ୍ କ'ଣ କହୁଛି ଦେଖ। The speed of the boat in still water should be increased by dash percent. ଏଇ ବୋଟ୍ର ସ୍ପିଡ଼କୁ ମୁଁ କେତେ ବଢ଼େଇ ଦେମି ଇନ୍ ଅପଷ୍ଟ୍ରିମ୍, ଅପଷ୍ଟ୍ରିମ୍ରେ, ସୋ that the upstream ବେଳେ ମୁଁ କେତେ ବଢ଼େଇ ଦେମି ସ୍ପିଡ଼, ଯେତେବେଳେ ଅପଷ୍ଟ୍ରିମ୍ରୁ ଫେରୁଛି କେତେ ବଢ଼େଇ ଦେମି ବୋଟ୍ର ସ୍ପିଡ଼, ଯାହାଫଳରେ the time taken in to upstream, ଅପଷ୍ଟ୍ରିମ୍ରେ ଯେତିକି ସମୟ ଲାଗୁଛି, is equal to the time down to downstream, down ଷ୍ଟ୍ରିମ୍ରେ। ତାହେଲେ ମୋତେ କୁହ, ଯଦି ଏଇଠି ଏଇଟା ହେଲା କ'ଣ ସ୍ପିଡ଼ର ରେସିଓ, ତ ଯଦି ମୁଁ କହିବି ଟାଇମ୍ର ରେସିଓ, ତାହେଲେ କ'ଣ ଲାଗିବ ତୁମେ କୁହ? 3:5 ଲାଗିବ। ଯଦି ମୁଁ କହିବି ଏଇଟା ଡିଷ୍ଟାନ୍ସର ରେସିଓ ହେଲା, ସରି, ସ୍ପିଡ଼ ରେସିଓ, ଏଇଟା ହେଲା ସ୍ପିଡ଼ର ରେସିଓ। ଦେଖ, ସିମ୍ପଲ୍, ମୋତେ ଏଇ ଦୁଇଟାକୁ 5 କରିବାର ଅଛି ନା। ଦେଖ, ଏତେ କଥା ମୁଁ ନ ଇଏ କରିକି ସବୁଠୁ ଚିନ୍ତା କରି ତୁମେ କ'ଣ ଦେଖ, ସ୍ପିଡ଼, ଡିଷ୍ଟାନ୍ସ ସବୁ ଲେଖିବା ପକ୍ଷିଆ ସିମ୍ପଲ୍। ମୁଁ ଜାଣିନି ଏକ୍ସ ପ୍ଲସ୍ ୱାଇ 5, ସମୟ କେତେବେଳେ ସମୟ ଲାଗିବ, ଦୁଇ ଜଣଙ୍କୁ ସମାନ ସମୟ କେତେବେଳେ ଲାଗିବ? ଦୁଇ ଜଣଙ୍କ ସ୍ପିଡ଼ ସମାନ ହେଇଗଲା ନା? ଏଇଆ ନା କଥା, ସିମ୍ପଲ୍ କଥା। ମୋର ଇଏ ସ୍ପିଡ଼ 5 ଅଛି, ଏକୁ ମୋତେ 5 ବନେଇବାର ଅଛି। ଏକ୍ସର କେତେ ବଢ଼େଇ ଦେଲେ ହେବ ସେ କହୁଛି। ଅପସନ୍ ପୁଟ୍ କରିବି, ଇଏ ଦୁଇଟା ଅପସନ୍ ତ ମୁଁ ପୁଟ୍ ହିଁ କରିବିନି, ଦେଖିବିନି ଟୋଟାଲ୍ ଅପସନ୍, କାରଣ ଇଏ ହେବ 1/3, 1/3 ଏକୁ ବଢ଼େଇନେ ଡେସିମାଲରେ ଆସିବ। ଇଏ 2/3, 4 2/3 ବାହାର କଲା ମାନେ ଡେସିମାଲ ଆସିବ। 25% ଟ୍ରାଏ କରିବି, 50% ଟ୍ରାଏ କରିବି, ଗୋଟେ ଟ୍ରାଏ କରିଦେମି। ଯଦି ଏଟା ନହେଲା ତାହେଲେ ଏଟା ନିଶ୍ଚିତ ହେବ, ବାସ୍, ସିମ୍ପଲ୍ କଥା। ତ 4ର ମୁଁ 25% ବର୍ତ୍ତମାନ ବଢ଼େଇଲି, କେତେ ବଢ଼ିଗଲା? 1 ବଢ଼ିଗଲା, ମାନେ କେତେ ବଢ଼ିଯିବ? 5 ହେଇଯିବ। ତାହେଲେ ଏକ୍ସ ମାଇନସ୍ ୱାଇ କେତେ ହେଲା? 5 ମାଇନସ୍ 1 4, ସମାନ ହେଲା କି 5 ସହିତ? ନା, ହେଲାନି। ତାମାନେ ଆନ୍ସର୍ ହେବ ଏଇଟା। ଚେକ୍ କରିବା ପାଇଁ ନ ଯଦି ଇଏ କରିମି, ଦେଖିଦେମି 4ର କେତେ ହେଇଯିବ? 3/2 ମାନେ 2 ବଢ଼ିଯିବ, ଅଲରେଡ଼ି ଆମେ ଜାଣିଛେ। ତାମାନେ କେତେ ହେଇଯିବ ଇଏ? ଯଦି ମୁଁ 4ର 1/2 ବଢ଼େଇ ଦିଏ, 2 ବଢ଼ିଯାଏ, ତାହେଲେ ହେଇଯିବ କେତେ? 6, ସରି, 6। 6ରୁ 1 ଗଲେ କେତେ ରହିବ? 5। ତ ଇଏ ବି 5 ହେଇଯାଉଛି, ଇଏ ବି 5 ହେଇଯାଉଛି, ସେଇଥିପାଇଁ ମୁଁ 50% ହେବ ଆନ୍ସର୍। ବୁଝିପାରିଲ ନା? ଯଦି ନ ବୁଝିପାରିଲ, ଏକୁ ସ୍ଲୋ କରିକି ଆଉ ଥରେ ଦେଖ କ'ଣ ମୁଁ କହୁଛି ଆକ୍ଚୁଆଲି, କି ମୋର ଦୁଇ ଜଣଙ୍କୁ ସମାନ ସମୟ ଲାଗିବା କଥା ସେ କହୁଛି। ଇଏ 5 ଦେଇଛି ମାନେ ସ୍ପିଡ଼, ୟାର ସ୍ପିଡ଼ ବି ଯଦି 5 ହେଇଗଲା ତାହେଲେ ହେଇଯିବ। ୟାର 5 ସ୍ପିଡ଼ କେତେବେଳେ ହେବ ନା ଯଦି ଏଇଟା ତ ଇଏ ତ ଚେଞ୍ଜ ହେବନି, କାରଣ ସ୍ପିଡ଼ ବୋଟ୍ର ଚେଞ୍ଜ କରିବା ପାଇଁ କହିଛି। ତ ଇଏ ହେଇଯିବ, ଦେଖ କେତେ ସହଜ, ଇଏ ହେଇଯିବ, ମୁଁ ତୁମକୁ ଇଏ ହେଇଛି ମୋର 1 ଅଲରେଡ଼ି ଦେଇଛି, ମୋତେ ଏକ 5 ବନେଇବା, ତାମାନେ ଇଏ ହେବ କେତେ? 6। ଇଏ ଥିଲା କେତେ? 4, ହେଲା କେତେ? 6। କେତେ ବଢ଼ିଲା ନା 2 ବଢ଼ିଲା, 4 ଉପରେ 50%। From a taxi stand two cab starts interval 27 minute. ଦେଖ, ଏ କ୍ୱେଶ୍ଚନ୍ ମୁଁ ତୁମକୁ କରିଛି ଅଲରେଡ଼ି। ଏ କ୍ୱେଶ୍ଚନ୍ ତୁମ ପାଇଁ। ପୂର୍ବରୁ ଗୋଟେ କ୍ୱେଶ୍ଚନ୍ 52 ମିନିଟ୍ ବାଲା କରିକି ଆଇଲି, ତୁମେ 27 ମିନିଟ୍ ବାଲା ତୁମେ କରିକି ମୋତେ ଦେଖେଇବ। ତୁମେ ଯେତେବେଳେ ମୁଁ କ୍ୱେଶ୍ଚନ୍ କେବେ ଦେଉନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଲି। ନ କରିପାରିଲେ ମୋତେ କମେଣ୍ଟ କରିବ, ମୁଁ ପୁଣି ନେକ୍ସଟ ଭିଡ଼ିଓରେ କହିଦେବି। ନେକ୍ସଟ କ୍ୱେଶ୍ଚନ୍ ଦେଖ, କହିଲା if a seven digit number 561283 is completely divisible by 9, then smallest whole number is placed in place of କ'ଣ? କ'ଣ ଦେଇଛି ନମ୍ବର ଦେଖ, କହିଲା ନମ୍ବର ଦେଇଛି 5612, କ'ଣ ଜଣେଇବାକୁ ଚାହୁଁଛି ମୁଁ ଦେଖ, 83 9 ଦ୍ୱାରା ଡିଭିଜିବଲ୍ ଦେଖିବି। ତ ମୁଁ କ'ଣ କରିବି? ସିମ୍ପଲ୍ ନା, ସବୁ ଏତେ ଛୋଟ ସଂଖ୍ୟାଟା ମୁଁ ଆଡ଼୍ କରିଦେବି, 5 6 11 1 12 2 14 8 22 3 25, ତେଣୁ 2 କେତେ? 6 5 11 1 12 2 14 8 22 3 25 ଆସୁଛି, ତେଣୁ 2 ଆସିଯିବ। ମୁଁ ଜାଣିଛି ଆନ୍ସର୍ କେତେ ଆସିଗଲା, 2 ପାଇଗଲି। କିନ୍ତୁ ନର୍ମାଲି ମୁଁ କ'ଣ କରିବି, ଯେତେବେଳେ ବହୁତ ବଡ଼ ବଡ଼ ଆହୁରି ବହୁତ ବଡ଼ ଥାନ୍ତା, ତାହେଲେ ମୁଁ କ'ଣ କରିଥାନ୍ତି? ସିମ୍ପଲ୍, ସବୁବେଳେ ମିଶାଣ କଲାବେଳେ ଟିକେ ସହଜ କରିମି। 8 3 11, 6 17 1 18, ଇଏ ହଟିଗଲା। 5 2 7, ତେଣୁ ଆଉ 2 ଦରକାର, ତେଣୁ 5 2 7 ଯୁକ୍ତ 2, ସେଥିପାଇଁ 2। ସବୁବେଳେ ଯେତିକି ନ ହେଉଥିବ ତାକୁ ହଟେଇ ହଟେଇ ଚାଲୁଥିବ ଆକ୍ଚୁଆଲି, ହେଲା, ତାହେଲେ ମୋତେ ଫାଇଦା ରହିବ। ଥିବା ଏଇ ହେଲା ଡିଭିଜିବିଲିଟି ରୁଲ୍ ଆକ୍ଚୁଆଲି। ଯଦି ଡିଭିଜିବିଲିଟି ରୁଲ୍ 8 ଜାଣିଛ କି? ଯେଉଁମାନେ ଜାଣିଛ ଭେରି ଗୁଡ଼୍, ଯଦି ନ ଜାଣିଛ ଜାଣ ଗୋଟେ। ଡିଭିଜିବଲ୍ ବାଇ 8 କ'ଣ ଆମେ ଫର୍ମୁଲା ଜାଣିଛନ୍ତି ନା? ସବୁବେଳେ ମନେ ରଖିବ, ଯେତେବେଳେ ଆମେ ଜାଣିଛନ୍ତି ଡିଭିଜିବଲ୍ 8ରେ କ'ଣ ନା ଲାଷ୍ଟ ତିନିଟା ସଂଖ୍ୟାକୁ ଆମେ ଦେଖିବା, ଜାଣିଛନ୍ତି ନା? ମୁଁ ଗୋଟେ ଏକ୍ଜାମ୍ପଲ୍ ଲେଖିଲି, ଏକ୍ଜାମ୍ପଲ୍ ହେଲା କି ଲାଷ୍ଟ ତିନିଟା ନମ୍ବର ଯଦି ଛିଡ଼ିଗଲା, ତାହେଲେ ଏକୁ। କିନ୍ତୁ ମୁଁ ସବୁବେଳେ ମନେ ରଖିଥିବ, ଯଦି ଲାଷ୍ଟ ତିନିଟା ନମ୍ବର, ଯଦି ଶତକ ଘର ନମ୍ବରଟା ଇଭିନ୍ ଡିଜିଟ୍ ଅଛି, ତାହେଲେ ତାକୁ ବି ଦେଖିବା ଦରକାର ନାହିଁ, କେବଳ ଦୁଇଟା ସଂଖ୍ୟାକୁ ଦେଖିବି। କ'ଣ କହିଛି? ଯଦି 100 ପ୍ଲେସ୍ଟା, 100 ପ୍ଲେସ୍ରେ ଇଭିନ୍ ନମ୍ବର ଅଛି, ଇଭିନ୍ ନମ୍ବର ଅଛି, ମୁଁ ପଢ଼େଇ ପୁରା ଡିଭିଜିବିଲିଟି ରୁଲ୍ ବହୁତ ଭଲସେ ପଢ଼େଇବି ଆକ୍ଚୁଆଲି, ହେଲା। ତାହେଲେ ତୁମକୁ ମେନ୍ସ ପାଇଁ ନମ୍ବର ସିଷ୍ଟମ୍ ତ ମୁଁ ପକ୍କା ପଢ଼େଇବି, ଓକେ, 100% ପଢ଼େଇବି। ସବୁଠୁ ଯଦି ହାର୍ଡ଼ ଚାପ୍ଟର ଥାଏ, ସେ ହେଲା ନମ୍ବର ସିଷ୍ଟମ୍, ମନେ ରଖିଥା। ତାହେଲେ only tenth and unit place ଦେଖିବ, ୟୁନିଟ୍ ପ୍ଲେସ୍ ଡିପେଣ୍ଡ କରିବ। ତେଣୁ 72 ଅଛି, ହଁ, 8 9 72 ଛିଡ଼ିଗଲା, ତେଣୁ ସଂଖ୍ୟାଟା ଛିଡ଼ିଯିବ। କାହିଁକି ନା ଏଠି ଯଦି ଅଡ଼୍ ରହିଲା, ଦେଖ, ଏକ୍ଜାମ୍ପଲ୍ ଗୋଟେ ଦେଉଛି ମୁଁ। ଦେଖ, ମୁଁ କହିମି ସେଇ ଏକ୍ଜାମ୍ପଲ୍ 32456584। ସେତେବେଳେ ମୁଁ କ'ଣ କରିବି? ଦେଖିବି ଏଠି ଶତ ଘରେ କ'ଣ, ଶତ ଘରୁ ସବୁବେଳେ ଦେଖିବି ଅଡ଼୍ ଅଛି। ଅଡ଼୍ ଥିଲା ମାନେ ଏଇ ଯେଉଁ ଦୁଇଟା ସଂଖ୍ୟା ରହିଲା, ତା ଦେହରେ 4 ମିଶାଇଦେବି କେବଳ। କାହିଁକି ହେଉଛି, ମୁଁ ତୁମକୁ ଜଣେଇବି ପୁରାପୁରି ଏକ୍ସପ୍ଲାନେସନ୍ ସହିତ, ପୁରା ଭଲସେ ବୁଝେଇବି। ଏଠି କିନ୍ତୁ ନୁହେଁ, ଏଠି କେବଳ ତୁମେ ଜାଣ। ତାହେଲେ କେତେ ହେଇଗଲା? 88। ତାହେଲେ ଇଏ 8 ଦ୍ୱାରା ଛିଡ଼ୁଛି, ୟେସ୍, ତାମାନେ ସଂଖ୍ୟାଟା ବି ଛିଡ଼ିବ। କ'ଣ କହିଲି? ଅଡ଼୍ ଘର ଥିଲାବେଳେ, ଅଡ଼୍ ଥିଲେ ଆଡ଼୍, ସରି, ହଁ, ଆଡ଼୍ 4। କାହା ସହିତ? ଏ ଦୁଇଟା 84 ସହିତ, 84 ସହିତ 4 ଆଡ଼୍ କରିଦେବି। ଆଉ ଯଦି ଇଭିନ୍ ଥିବ, ତାହେଲେ ଚେକ୍ ବି କରିବିନି, କେବଳ ଦଶ ଘର ଏକ ଘରକୁ ଦେଖିବି। ବୁଝିପାରିଲ? ସେଭଳିଆ 4 ଦ୍ୱାରା ଡିଭିଜିବିଲିଟି ହେଲା ମାନେ ଡିଭିଜିବଲ୍ ବାଏ 4, ସିମ୍ପଲ୍। ସେଇଭଳିଆ କ'ଣ ଦେଖିବେ ନା 3 2 ଯେଭଳିଆ ଏକ୍ଜାମ୍ପଲ୍, ସେଇ ସେମ୍ ଏକ୍ଜାମ୍ପଲ୍ ଦେଖିନି। ଦେଖ, 32456 ଲେଖିଦେନି। ସିମ୍ପଲ୍ କ'ଣ କରିମି ନା ଦେଖିମି ଏଠି ଅଡ଼୍ ଅଛି କି ଇଭିନ୍ ଅଛି। ଅଡ଼୍ ଅଛି, 2 ମିଶେଇମି। ଅଡ଼୍ ଅଛି, 6 ସହିତ 2 ମିଶେଇମି, କେତେ ହେଲା? 8। 4 ଦ୍ୱାରା ଛିଡ଼ୁଛି? ହଁ, ଛିଡ଼ୁଛି, ତାହେଲେ ଏଇ ସଂଖ୍ୟା ଛିଡ଼ିବ। ବୁଝିପାରିଲ? ଯଦି ଇଭିନ୍ ରହିଲା, ଯଦି ଇଭିନ୍, ଯଦି ଏଇଠି ଲେଖିଦେବି, ଦେଖ, ଇଭିନ୍ ରହିଲା, ତାହେଲେ କେବଳ ଏକ ଘରକୁ ଦେଖିମି, ଅନଲି ୟୁନିଟ୍ ପ୍ଲେସ୍। କହିଦେଲେ ତୁମେ ନିଜେ ଲେଖିଦେବ ଆକ୍ଚୁଆଲି, ଖାତା ଦେଖି ଯେତିକି ଲେଖିବ। ମୁଁ ଏ ପିଡିଏଫ୍ଟା ତୁମକୁ ଏବେ ଦେବି, ସବୁଦିନ ଛାଡ଼ିବି। କେଉଁଥିରେ? ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଛାଡ଼ିବି ଅଲରେଡ଼ି ୟାର ପିଡିଏଫ୍ଟାକୁ। କିନ୍ତୁ ତୁମେ ଏଇଠି ବୁଝିଯାଅ ଯେ କ'ଣ ନା ଅଡ଼୍ ଥିଲେ 2 ମିଶେଇବି, ଇଭିନ୍ ଥିଲେ କେବଳ ଏଇ ଘରକୁ ଦେଖିବି, ଏ ଘରକୁ ଦେଖିବି ହିଁ ନାହିଁ ଟୋଟାଲି। ବୁଝିପାରିଲ? ତାପରେ ଦେଖ, ଏଥିପାଇଁ କ୍ୱେଶ୍ଚନଟାକୁ ରଖିଥିଲି actually. The radius and slant height of a cone 5, 12, 13 ତୁମେ ଜାଣିଛ ଅଲରେଡ଼ି। ତେଣୁ କର୍ଭ ସର୍ଫେସ୍ ଫର୍ମୁଲା କ'ଣ? ପାଏ ଆର୍ ଏଲ୍ ଇକ୍ୱାଲ୍ ଦେଇଛି କେତେ? 7 28, 8 ନା 2, 7 0 0କୁ 2, 7 ଦୁନେ 14, 1428 ମାନେ 1430 ବାଇ 7 ହେଇଗଲା। ତ 22 ବିଭକ୍ତକ 7 ଇଣ୍ଟୁ ଆର୍ ଦେଇଛି କେତେ? 5x into 13x equal to 7। 13 କେ 13, 13 କେ 13, 22 ପଞ୍ଚା, 5କୁ 5 କଟିଗଲା, 7କୁ 7 କଟିଗଲା। ତାହେଲେ ଏକ୍ସ ଇକ୍ୱାଲ୍ କେତେ ଆସିଲା? 1। ତାମାନେ 5, 12, 13 ସମାନ ସେଇ ସଂଖ୍ୟା ହିଁ ରହିଲା ସବୁ ଯାହା ଥିଲା। ତ ଭଲ୍ୟୁମ୍ ଫର୍ମୁଲା କ'ଣ? 1/3 22 ବିଭକ୍ତକ 7 5 ଇଣ୍ଟୁ 5 ଇଣ୍ଟୁ 12। ଏଠି ଏଭଳିଆ ସଂଖ୍ୟା ଅଛି, ତେଣୁ ଏଠି ଆଉ କିଛି କରିହେବନି। ଆମକୁ ସିମ୍ପଲ୍ କ'ଣ କରିବାକୁ ପଡ଼ିବ? ହରିକି କାଟିବାକୁ ପଡ଼ିବ ଆକ୍ଚୁଆଲି। 3 ଚଉ 12, 5 ପଞ୍ଚା 25, ଦୁନେ 50, ଶୂନ ହେଲା 5, 5 25 ଚଉ 100, 2200, 2200 ବାଇ 7, 7 ତିରି 21, 1, 7 କେ 7, 30, 7 ଚଉ 28, 2 ବାଇ 7, 314.2 ବାଇ 7। ବୁଝିପାରିଲ କଥା? ତେଣୁ ଏ କ୍ୱେଶ୍ଚନ୍ରୁ ଆମେ ଫର୍ମୁଲା କେବଳ ଜାଣିବା ବାସ୍, ଆଉ ସଲ୍ଭ କରିବା। ଏକୁ କେବେ ଛାଡ଼ିବନି, ଇଏ କ୍ୱେଶ୍ଚନ୍ ଫାଷ୍ଟ ଗୋରେ ହିଁ କରିବାକୁ ପଡ଼ିବ ତୁମକୁ, ହେଲା। ଆଉ ଫର୍ମୁଲା ଜାଣିଥିବ ନିଶ୍ଚିତ ଜରୁରୀ। ଦେଖ, ଇଏ କ୍ୱେଶ୍ଚନ୍ ଦେଖ, ଇଏ କ୍ୱେଶ୍ଚନ୍ ବି କିଛି ନାହିଁ ଆକ୍ଚୁଆଲି, କିନ୍ତୁ ମୁଁ କହୁଛି ବହୁତ ସାରା ଛୁଆ ଭୁଲ କରିବାର ଚାନ୍ସ ଅଛି ଆକ୍ଚୁଆଲି, ଯିଏ ଅଫ୍ର ମୂଲ୍ୟ, ଅଫ୍ର ମାନେ କ'ଣ ଜାଣିନଥିବ ଆକ୍ଚୁଆଲି। 6 ଦୁନେ ଇଏ କେତେ ହେଇଯିବ ତୁମେ ନିଜେ କୁହ ନା? 6 ଗୁଣନ 2 ତିରି 6 ଗୁଣା ହେବ ନା କି 6 ଦୁନେ 12 ଗୁଣନ୍ତି 36 ତ ହେବ, କିନ୍ତୁ ମନେ ରଖ 2 ଅଫ୍ 3 ସବୁବେଳେ ପାଇଁ ନିଆ ହେବ ଆଗେ। ତେଣୁ କେତେ ହେଇଯିବ? ଆଗେ ୟା କାମ କରନ୍ତି ଆମେ ଜାଣିଛନ୍ତି, ର କାମ ବର ହଗୁ ମିଫେ। ତ 2 ତିରି 6 ମାଇନସ୍ ଇଏ ହେଇଯିବ କେତେ? 5 ଗୁଣନ 3 ଚଉ 12 ଗୁଣନ 6 ବିଭକ୍ତକ 30 ଯୁକ୍ତ 4 ତିରି 12 ଯୁକ୍ତ 6। ତ ଏଇ କଟିଗଲେ କ'ଣ କଟିଯିବ? 6 ପଞ୍ଚା 30, 5କୁ 5 କଟିଗଲା, 36 ମାଇନସ୍ 12 ପ୍ଲସ୍ 12 ପ୍ଲସ୍ 6, 42। ବୁଝିପାରିଲ? ତାପରେ ଦେଖ, ଏ କ୍ୱେଶ୍ଚନ୍ରେ କେବଳ ଅଫ୍ର ମୂଲ୍ୟ ବୁଝିବ। ମୁଁ ତୁମକୁ ଆଉ ଦେବି ହାର୍ଡ଼ ହାର୍ଡ଼ କ୍ୱେଶ୍ଚନ୍ ଅଛି, ଯେଉଁଥିରେ ଅଫ୍ରେ କନଫ୍ୟୁଜିଂ ଏତେ କରେଇବ କି ହଇରାଣ ହେଇଯିବ ଆକ୍ଚୁଆଲି। ହେଲା, ତାପରେ ଦେଖ କହିଲା, two pillars are equal height on either side of roadway which is 60 meter wide. କହିଲା ଦୁଇଟା ପିଲର ଅଛନ୍ତି ଏଇଠି, 60 ମିଟର ୱାଇଡ୍ ଅଛି। କହିଲା, at a point on road lying between the pillars, the elevation of pillar 45। ଏଠି ଗୋଟେ ଅଛି 45 ଡିଗ୍ରୀରେ, ଗୋଟେ ଅଛି 60 ଡିଗ୍ରୀ। 45 ଡିଗ୍ରୀରେ ଗୋଟେ ଅଛି 60 ଡିଗ୍ରୀ, କିଛି ଅସୁବିଧା ନାହିଁ। Find the height of the each pillar. Pillar ଦୁଇଟାଙ୍କ ସମାନ ଅଛି, ଆମେ ଜାଣିଛନ୍ତି। ତ ସିମ୍ପଲ୍ 60ର ଭ୍ୟାଲୁ ମୁଁ ଯଦି ନେନି, 60ର ଆମେ ଜାଣିଛନ୍ତି √3। ମୁଁ କହିବି ଏ କଥା, 30ର ଆଗଟା କ'ଣ ହୁଏ ସବୁବେଳେ ପାଇଁ? ୱାନ୍। ଏପଟଟା ଅବଭିୟସଲି √2 ହେବ। ସେଇଭଳିଆ ଟୁ ହେବ। √3 ସ୍କୋୟାର ତିନି ପ୍ଲସ୍ ଏକ ଚାରିର ରୁଟ୍ ଓଭର କେତେ? ଦୁଇ ହେବ। ଏଠି 45ର ଏପଟଟା √3, ମାନେ ଏପଟଟା ବି √3 ନେବ। ଆମେ ଜାଣିଛନ୍ତି ଦୁଇଟାଙ୍କ ସମାନ ପିଲର ଦେଇଛନ୍ତି, √3। 45ର ଜାଣିଛନ୍ତି କ'ଣ ନା ଇଏ ବାହୁଟା ଯେତିକି ହେବ, ଇଏ ବାହୁଟା ବି ସେତିକି ହେବ। ତାହେଲେ ଇଏ ହେବ କେତେ? √3। ତାହେଲେ ଆମେ କ'ଣ ଜାଣିଲେ ନା ଟୋଟାଲ୍ √3, ଇଏ ଏଠୁ ଏତିକି ହେଲା √3, ଏଠୁ ଏତିକି ହେଲା ୱାନ୍। ତାମାନେ √3 plus 1 equal to 60। One value କେତେ ହେଇଯିବ? 60 by √3 plus 1। ଆମ ଦରକାର ପିଲର ହାଇଟ୍, ମାନେ √3। ଇଏ କେତେ ହେଇଯିବ? √3, ଭଲସେ ମନେ ରଖ, 60 into √3 minus 1 into √3 by 2। Root କାଢ଼ିନେ 30। ତାହେଲେ କେତେ ହେଇଯିବ? 30 ଇଣ୍ଟୁ ତିନି ମାଇନସ୍ 30 √3। ତ 90 ମାଇନସ୍ ଇଏ କେତେ ହେଇଯିବ? 30 ଇଣ୍ଟୁ 1.732। ମଲ୍ଟିପ୍ଲାଏ କରିବ, ବାହାର କରିବ ଆନ୍ସର୍। ମୁଁ ତାକୁ ବି କରିବି ନା। 30 ଦୁନେ 60, ଶୂନ ନେଲା ଛଅ, 30 ତିନି 90, ଛଅ 96, ନଅ, 30 ତା 210, 219, 21, 30 କେ 30, 21, 51 ପଏଣ୍ଟ ଏତିକି। ତ କେତେ ହେଇଯିବ ଏବେ ଦେଖିଦିଅ। 51, 39, 38 ପଏଣ୍ଟ ସମଥିଙ୍ଗ ଆସିବ। 96 ଅଛି ନା, ତ 04 ଆସିବ ଫାଇନାଲ୍। ତ 38.04। ଭଲସେ ଦେଖିଦିଅ, 96 ଅଛି ଏଠି, ଫେଡ଼ା ନ ହେଲା ମାନେ ଏଠି କ'ଣ ହେଇଯିବ? 96ରୁ 04 ହିଁ ଆସିବ। ତେଣୁ ଯେଉଁ ଅପସନ୍ ଆସିବ 04। ଏମିତି ଦେଖନ୍ତି ଆକ୍ଚୁଆଲି। ହେଲା, ଏଠି ବସିକି ମାଇନସ୍ ମୁଁ କରିବିନି କେବେ ବି। ତାପରେ କ୍ୱେଶ୍ଚନ୍ ଏଠି ଦେଖ, ଯଦି ଏଠି ଆମେ କିଛି ନୂଆ କଥା ଶିଖିବା କଥା କହୁଛ, ଦେଖ ମୁଁ ତୁମକୁ ଗୋଟେ ନୂଆ କଥା ଶିଖେଇ ଦେଉଛି। ଯଦି କହୁଛ ମନେ ପଡ଼ିଗଲା ତାହେଲେ କହିଦେବା, କାରଣ କହିବ ନହେଲେ ସାର୍ କିଛି ନୂଆ କଥା କହିଲେନି। ଦେଖ, ନୂଆ କଥା ହେଲା ଇୟା, ଆମେ ଏ ଜିନିଷକୁ ତିନିଟା ଚାରିଟା ଅପସନ୍କୁ ମନେ ରଖିବା ସବୁବେଳେ ପାଇଁ। ଯଦି ଏକୁ ମନେ ରଖିଦେଲ, ତାହେଲେ ବହୁତ ଜଲ୍ଦି କରିପାରିବ। ତିନି ଚାରିଟା କେସ୍ ହିଁ ଆସେ ସବୁବେଳେ ପାଇଁ। ହେଲା, 60 ଯଦି ଇଏ ହେଇଗଲା 30, ତାହେଲେ ମନେ ରଖି ଇଏ ହେବ √3, ଇଏ ହେବ ୱାନ୍, ଏଇଠୁ ଏତିକି, ଇଏ ହେବ ଟୁ, ଇଏ ଓଭିୟସଲି କେତେ ହେଇଯିବ? ଥ୍ରୀ। ଆଉ କ'ଣ ଅଛି? ଇଏ ହେଲା ଫାଷ୍ଟ କେସ୍, ହେଲା କେସ୍ ୱାନ୍। କେସ୍ ଟୁ କ'ଣ ହେଇପାରେ? ୟାର ଅଲ୍ଟରନେଟ୍ ଭର୍ସନ୍ ବି ଏମିତି ହେଇପାରିବ। ୟାର ଅଲ୍ଟରନେଟ୍ ଭର୍ସନ୍ ବି ଏମିତି ହେଇପାରିବ କି ଏଟା 30 ଦେଇଦେଇଥିବ, ମୁଁ ଯେମିତି ନାଁ ଦେଇଦେନି ଏ ବି ସି ଡି, ଏଠି ବି ନାଁ ଦେଇଦେନି ଏ ବି ସି ଡି। ତ ବି ଡି କେତେ ଦେଇଛି? ବି ଡି ଏଠି କେତେ ହେଇଛି ନା ତିନି, ତାମାନେ ଏପଟଟା ବି ତିନି ହେବ ଫାଇନାଲ୍। ଏପଟଟା 60 ଡିଗ୍ରୀ ନେଇଛି। ତାହେଲେ ବି ସି କେତେ ହେଇଛି ମୋର? ବି ସି ହେଇଛି ଏକ, ତାମାନେ ଏପଟଟା ହେବ କେତେ? ଏକ। ପିକ୍ଚର ଲମ୍ବା ସର୍ଟକୁ ଦେଖିବନି, ଯାହା ଏଠି ଯେଉଁ ଭଳିଆ ହେଉଛି ଏଠି ପୁରା ଡିଟୋ ସେଇଆ ହେବ ଆକ୍ଚୁଆଲି। ହେଲା, ମ୍ୟାକ୍ସିମମ୍ ଜାଗା ତୁମେ ଏଇ ପିକ୍ଚରଟା ମନେ ରଖିବ, ଇଏ କାମରେ ଆସିବ ଆକ୍ଚୁଆଲି। ହେଲା, ସେଇଭଳିଆ ସେକେଣ୍ଡ ଅପସନ୍ କ'ଣ ଆସିପାରେ? ଇଏ 45, ଇଏ 30। ସେତେବେଳେ କ'ଣ ହେବ? ଇଏ ହେବ ୱାନ୍, ଇଏ ହେବ ୱାନ୍ ଓଭିୟସଲି, କାରଣ ଯେହେତୁ ଇଏ 45 ଆମେ ଜାଣିଛନ୍ତି ସମାନ ହେବ ଦୁଇଟାଙ୍କ, ଆଉ ଇଏ ହେଇଯିବ କେତେ? √3। ତ ଇଏ ତ ଟୁ ହେବ। ଆଉ ଥାର୍ଡ଼ କଥା କ'ଣ ଆମେ ଜାଣିବା? ଏକୁ ମନେ ରଖିବ ପୁରା ନୋଟ୍ରେ ଲେଖିକି, ବାରମ୍ବାର କହୁଛି, ତୁମକୁ ଫାଇଦା ହେବ। ନହେଲେ ବସିକି ପିକ୍ଚର କାଟୁଥିବ, ଟାଇମ୍ ଯିବ, କିଛି ଫାଇଦା ନାହିଁ। ସେତେବେଳେ ଯେଉଁ ଜିନିଷକୁ ଆମେ ଗୋଟେ ଟିକେ ମନେ ରଖିକି ଫାଇଦା ପାଇପାରିବା, ସେଠି ଆମେ କରିବା ଦରକାର ଆକ୍ଚୁଆଲି। √3 ଇଏ ଗୋଟେ କଣ୍ଡିସନ୍ ଗଲା। ତେଣୁ କେସ୍ ୱାନ୍, ଇଏ ହେଲା କେସ୍ ଟୁ, ଇଏ ହେଲା କେସ୍ ଥ୍ରୀ। ଆଉ ଗୋଟିଏ କେସ୍ ମୁଁ କହିମି।
କେସ୍ 4। କେସ୍ 4ରେ ବହୁତ ରେୟାର ଆସେ, କିନ୍ତୁ ଯଦି ଆସିଗଲା ତାହେଲେ ବହୁତ ସାରା ଛୁଆ ଛାଡ଼ିବେ ଆକ୍ଚୁଆଲି। ତୁମେ କିନ୍ତୁ ଛାଡ଼ିବନି, ଯେହେତୁ ମୋ ପାଖରୁ ପଢ଼ିଛ। ଏଟା 75 ଡିଗ୍ରୀ, ଏଟା ଯଦି 15 ଡିଗ୍ରୀ ଦେଲା, ତାହେଲେ ଇଏ ହେଇଯିବ √3 ପ୍ଲସ୍ 1, ଇଏ ହେଇଯିବ √3 ମାଇନସ୍ 1, ଇଏ ହେଇଯିବ 2 √2। ଆଉ ଗୋଟେ କଥା ମନେ ରଖିଦିଅ, ଇଏ ହେଲା କେସ୍ 4। ଆଉ ଗୋଟେ କଥା ମନେ ରଖିଦିଅ, ଯଦି ୟାର ହାଇଟ୍ ଏଚ୍ ହୁଏ, ଇଏ ଥିଟା ହୁଏ, ତାହେଲେ ଇଏ ହେଇଯିବ ଏଚ୍ କଟ୍ ଥିଟା। ତେଣୁ ଏଠି ଦେଇଦେଇଛି 5, ଏଠି ଦେଇଥିବ 30 ଡିଗ୍ରୀ, ତାହେଲେ ତୁମେ ସାଙ୍ଗେ ସାଙ୍ଗେ 5 ଇଣ୍ଟୁ କଟ୍ ଥାର୍ଟିର ଭ୍ୟାଲୁ ବସାଇଦେବ, √3, 5 √3। ବୁଝିପାରିଲ? ତାପରେ ଦେଖ ପିଲାମାନେ, ଏତିକିର ଆଜି ରଖିବା, ଏତିକି କଥା ଆମର ରହିଲା ଆକ୍ଚୁଆଲି। ପୁଣି ନେକ୍ସଟ କ୍ଲାସ୍ ଆହୁରି ବହୁତ ବହୁତ ଭଲ କ୍ଲାସ୍ ନେଇକି ଆସିମି। ତେଣୁ ତୁମର କାମ ହେଲା କ'ଣ, ଏ କ୍ୱେଶ୍ଚନ୍କୁ ଲେଖ, ନିଜେ ପ୍ରାକ୍ଟିସ୍ କର। ମୋ କତିରୁ ଦେଖିଦେଲ ଯେ ମୁଁ କେମିତି କରାଉଛି ଆକ୍ଚୁଆଲି, ସେଇ ଜିନିଷକୁ ନିଜେ କର ପୁଣି ଥରେ, ହେଲା, ତାହେଲେ ଯାଇକି ତୁମେ କିଛି ଇମ୍ପ୍ରୁଭ୍ କରିପାରିବ। ନହେଲେ ଯଦି ଭିଡ଼ିଓ ଦେଖିଲା ଭଳିଆ, କେବଳ ଏ ଯେଉଁ ମୁଭି ଦେଖିଲା ଭଳିଆ ଦେଖୁଥିବ, ତାହେଲେ କିଛି ମୂଲ୍ୟ ନାହିଁ ଆକ୍ଚୁଆଲି। ଦେଖିକି ଟାଇମ୍ ସାରି କିଛି ଫାଇଦା ନାହିଁ ଆକ୍ଚୁଆଲି। ମେନ୍ ଏକ୍ଜାମ୍ ବହୁତ ଜଲ୍ଦି ମତଲବ ହେଇଯିବ ଏକ୍ଜାମ୍, ଆଉ ବହୁତ ସାରା ପଢ଼ିବାର ଅଛି। ଭାବନି ଯେ ବହୁତ ସାରା ହେଇଯାଇଛି କିଛି ସବୁ ଏକଦମ। ପ୍ରିରେ ଯଦି ଭଲ ମାର୍କ ରଖିଛ, ଫିର୍ ବି ପଢ଼ ତୁମେ। ବିଲକୁଲ ବି ସେ ଭାବନା ରହିବନି ଯେ ମୋ ବଢ଼ିଆ ମାର୍କ ତ ଏଥର ରହିଛି, ତାହେଲେ ମେନ୍ସରେ ବି ସେଭଳିଆ ରହିଯିବ। ମେନ୍ସରେ କ୍ୱେଶ୍ଚନ୍ ତୁମକୁ ମୁଁ କ୍ୱେଶ୍ଚନ୍ ଦେଖେଇଲିଣି ପ୍ରିରେ। ପ୍ରିରେ ବହୁତ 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 ଭଲ କ୍ୱେଶ୍ଚନ୍ ଆସିଛି ଆକ୍ଚୁଆଲି, ହେଲା। ସେ କ୍ୱେଶ୍ଚନ୍ ସବୁ ମୁଁ ଅଲରେଡ଼ି ଲେଖିକି ରଖିଛି। ଏବେ ଦେଲେ ତୁମେ ନର୍ଭସ୍ ହେଇଯିବ ଆକ୍ଚୁଆଲି। ଦୁଇ ଚାରିଟା କ୍ଲାସ୍ ଗଲା ପରେ ସେ କ୍ଲାସ୍ଟାକୁ ଦେବି ଆକ୍ଚୁଆଲି, ହେଲା। ସେତେବେଳେ ଦେଖିବ ସେ କ୍ଲାସ୍ର ମତଲବ କେତେ କମ୍ପ୍ଲିକେଟେଡ଼ କ୍ୱେଶ୍ଚନ୍ ଦେଇଛି ଆକ୍ଚୁଆଲି, ହେଲା। ତେଣୁ ଏତିକି ହେଲା କଥା। ତେଣୁ ଯଦି ତୁମକୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିବ ଆଉ କମେଣ୍ଟ କରିବ ଆକ୍ଚୁଆଲି କି କ'ଣ ପ୍ରୋବ୍ଲେମ୍ ହେଉଛି ଆକ୍ଚୁଆଲି, ହେଲା, ମୋତେ ଜଣେଇବ ଆକ୍ଚୁଆଲି, ହେଲା। ଯଦି ଆଜି ଭିଡ଼ିଓ ଟିକେ ଅଧିକା ସୋର ସରାବା ଥିବ, ପ୍ଲିଜ୍ କ୍ଷମା କରିବ ଆକ୍ଚୁଆଲି। ନେକ୍ସଟ ଭିଡ଼ିଓଟାରୁ କେବେ ବି ପ୍ରୋବ୍ଲେମ୍ ହେବ ନାହିଁ, ହେଲା। ବେଳେବେଳେ ଡ୍ୟୁଟିରେ ଟିକେ ହେକ୍ଟିକ୍ କେତେବେଳେ ରହିଯାଉଛି, ସେତିକାବେଳେ ଆଉ ରେକର୍ଡ଼ିଂ କରି ହେଉନାହିଁ, ଟାଇମ୍ ହେଉନାହିଁ। ନହେଲେ ନିଶ୍ଚିତ ଭାବରେ ନେକ୍ସଟ ଠାରୁ କିଛି ପ୍ରୋବ୍ଲେମ୍ ହେବନି ଆକ୍ଚୁଆଲି, ହେଲା। କାରଣ ମୁଁ ଆଜି 4 ଦିନରେ ଛୁଟିରେ ଅଛି, ତେଣୁ 4 ଦିନରେ ମୁଁ ବହୁତ ସାରା ଭିଡ଼ିଓ ରେକର୍ଡ଼ିଂ କରି ରଖିବି ଆଉ ତାପରେ ତୁମକୁ ଦେବି ଆରାମସେ, ହେଲା। ତେଣୁ thank you.